କ୍ଷମତା, ଶକ୍ତି ପ୍ରତ୍ୟେକ ସାଧାରଣ ମଣିଷର ସ୍ୱପ୍ନ। ହେଲେ ବହୁତ କମ୍ ବ୍ୟକ୍ତିତ୍ୱ ଥାଆନ୍ତି ଯେଉଁମାନେ ନିଜ ପ୍ରତିଭା, ନିଜ ପରିଶ୍ରମ ବଳରେ ସମାଜର ସେଇ ସର୍ବୋଚ୍ଚ ସ୍ଥାନରେ ପହଞ୍ଚି ପାରନ୍ତି, ଯେଉଁଠି ସେମାନଙ୍କୁ କୁହାଯାଏ ପ୍ରଭାବଶାଳୀ, କ୍ଷମତାଶାଳୀ। ଆପଣମାନଙ୍କ ମନରେ କୌତୂହଳ ଥିବ, ପ୍ରଶ୍ନବାଚୀ ଥିବ କି ଏତେ ବଡ଼ ଲମ୍ବା ତାଲିକା ଭିତରୁ ଟପ୍ 10ରେ କିଏ ଅଛନ୍ତି, ଟପ୍ 5ରେ କିଏ ଅଛନ୍ତି? Editor, Kanak News, the very popular Manoranjan Mishra ji, and Associate Input Editor, the young and dynamic Swayam Prakash Mahapatra. Let's welcome them with a round of applause.
ଆପଣମାନଙ୍କ ଭିତରେ ପ୍ରଶ୍ନ ଉଠୁଥିବ ଯେ ପ୍ରକୃତରେ ନବୀନ ପଟ୍ଟନାୟକ କ'ଣ ସବୁ କ୍ଷମତାକୁ ନିଜ ହାତରେ ରଖିଛନ୍ତି ନା ନବୀନ ପଟ୍ଟନାୟକଙ୍କୁ ଛାଡ଼ିଦେଲେ ଆଉ କାହା ହାତରେ କ୍ଷମତା ଅଛି? ଆପଣମାନେ କହିବେ ଯେ ଯେଉଁ ଲିଷ୍ଟ କନକ ନ୍ୟୁଜ୍ କରୁଛି, ସେଇ ନ୍ୟୁଜ୍କୁ କାହିଁକି ଆପଣମାନେ ମାନିନେବେ ଯେ ଏମାନେ ହେଉଛନ୍ତି ପାୱାରଫୁଲ୍, ଏମାନେ ହେଉଛନ୍ତି କ୍ଷମତାଶାଳୀ? ତାର ଉତ୍ତରରେ କେବଳ ମୁଁ ଏତିକି କହିବି ଯେ ଯେତେବେଳେ ସୁନ୍ଦରୀ ପ୍ରତିଯୋଗିତା ହୁଏ, 10 ଜଣ ବା 15 ଜଣ ସୁନ୍ଦରୀକୁ ଆମେ କହୁ ସେମାନେ ହେଉଛନ୍ତି ଶ୍ରେଷ୍ଠ ସୁନ୍ଦରୀ। ସେତେବେଳେ ଆପଣ ପ୍ରଶ୍ନ ଉଠାନ୍ତି କି ଯେ ଯେଉଁମାନେ ପ୍ରତିଯୋଗିତାରେ ଆସିପାରିଲେନି ସେମାନେ କ'ଣ ସୁନ୍ଦରୀ ନୁହନ୍ତି? ସେମିତି 10 ଜଣ ବେଷ୍ଟ 10 ପିଲାଙ୍କ ପରେ ଆପଣ କ'ଣ କହିପାରିବେ କି ଏଇମାନେ ହେଉଛନ୍ତି କେବଳ ବିଦ୍ୱାନ, ଆଉ ବାହାରେ ବିଦ୍ୱାନ ନାହାନ୍ତି? ତାର ଉତ୍ତର ଯାହା, ଏ ପ୍ରଶ୍ନର ଉତ୍ତର ମଧ୍ୟ ସେଇଆ। ଅର୍ଥାତ୍ କ୍ଷମତା ଅଳିନ୍ଦ ବାହାରେ ଆହୁରି କିଛି ବ୍ୟକ୍ତିତ୍ୱ ଥାଇପାରନ୍ତି, ଆଉ ସେମାନେ କ୍ଷମତାଶାଳୀ ନୁହନ୍ତି ବୋଲି ଆମେ କହୁନୁ।
କ୍ଷମତାର ଯଦି ଆଜିର ଦିନରେ ସଂଜ୍ଞା କାହାକୁ ପଚରାଯାଏ, ହୁଏତ ଏଠି ଯେଉଁମାନେ ସବୁ ଉପସ୍ଥିତ ଅଛନ୍ତି ସେମାନେ ତାର ଭିନ୍ନ ଭିନ୍ନ ଏକ ସଂଜ୍ଞା ବାହାର କରିବେ। ହୁଏତ ମୋ ପାଇଁ ସଂଜ୍ଞା ଅଲଗା ହୋଇପାରେ, ମନୋରଞ୍ଜନ ମିଶ୍ରଙ୍କ ପାଇଁ ସଂଜ୍ଞା ଅଲଗା ହୋଇପାରେ ଏବଂ ଆମ ସାମ୍ନାରେ ଯେଉଁ ଗୁଣୀ ବିଶେଷଜ୍ଞମାନେ ସବୁ ବସିଛନ୍ତି ସେମାନଙ୍କ ପାଇଁ ସଂଜ୍ଞା ଅଲଗା ହୋଇପାରେ। ଏମିତି କିଛି ମାପଦଣ୍ଡ ନଥିଲା ଯେଉଁଥିରେ ଆମେ ଯେତେବେଳେ ଟପ୍ 20 ଲିଷ୍ଟ ସାମ୍ନାକୁ ଧରି ଆସିଥିଲୁ, ସେ ମାପଦଣ୍ଡରେ ପକାଇଦେବୁ ଏବଂ ସେଥିରୁ ଜଣେ ପାୱାରଫୁଲ୍ ବ୍ୟକ୍ତିଙ୍କୁ ସାମ୍ନାକୁ ନେଇ ଆସିବୁ, ସେମିତି କିଛି ଆମ ପାଖରେ ମାପଦଣ୍ଡ ନଥିଲା। କିନ୍ତୁ ଏହାକୁ ଆମେ ଏକ ରୀତିମତ ପ୍ରକ୍ରିୟା ହିସାବରେ ବାହାର କରିଥିଲୁ ଏବଂ ଏ ପ୍ରକ୍ରିୟାକୁ ଆମେ ଲୋକମାନଙ୍କ ନିକଟକୁ ଯାଇ ପହଞ୍ଚିଥିଲୁ। ଆଜିର ଦିନରେ ହୁଏତ ପ୍ରଶ୍ନ କରାଯାଇପାରେ ଯେ ପୁରା ପ୍ରକ୍ରିୟା କେମିତି ରହିଥିଲା। ଏ ପୁରା ପ୍ରକ୍ରିୟା ରହିଥିଲା ବ୍ୟାଲଟ୍, ଯେଉଁଟା 8746ଟି ବ୍ୟାଲଟ୍ ଜରିଆରେ ପବ୍ଲିକ୍ ମତ ସେମାନଙ୍କର ଦେଇଥିଲେ। ଭୁବନେଶ୍ୱର, କଟକ, ପୁରୀ, ବ୍ରହ୍ମପୁର, ସମ୍ବଲପୁର, ରାଉରକେଲା, ବାଲେଶ୍ୱର, ଯାଜପୁର ଏବଂ ଅନୁଗୁଳ, କିଛି ଏଭଳି ସ୍ଥାନରୁ ଲୋକମାନଙ୍କର ମତାମତ ସଂଗ୍ରହ କରାଯାଇଥିଲା। ଏଥିସହିତ ଅନଲାଇନ୍ ଜରିଆରେ ଆମେ ଲୋକମାନଙ୍କ ନିକଟକୁ ପହଞ୍ଚିବାକୁ ଚେଷ୍ଟା କରିଥିଲୁ ଏବଂ ସେମାନଙ୍କର ମତ ଜାଣିବାକୁ ଚାହିଁଥିଲୁ ଏବଂ ଏହାରି ମାଧ୍ୟମରେ ପାଖାପାଖି 14,312 ଜଣ ଲୋକ ସେମାନଙ୍କର ମତ ଦେଇଥିଲେ ଯେ ପ୍ରକୃତରେ ଓଡ଼ିଶାରେ ଏଇ ଯେଉଁ ଟପ୍ 20 ଆପଣ ଦେଖୁଛନ୍ତି ସେମାନଙ୍କ ଭିତରୁ ସବୁଠାରୁ କ୍ଷମତାଶାଳୀ କିଏ। ଏଭଳି ଗୋଟିଏ ପ୍ରକ୍ରିୟା କେଉଁଭଳି ଭାବରେ ରହିଥିଲା ଏବଂ ଏଥିସହିତ ଆମର ଏକ୍ସଟର୍ନାଲ ଜୁରି ତାଙ୍କର କ'ଣ ଓପିନିଅନ୍ ରଖିଥିଲେ, ଯାହାକୁ ନେଇ ଆମେ ଏକ ଛୋଟ ରିପୋର୍ଟ ଆପଣଙ୍କୁ ଦେଖାଇବୁ, ଯାହାପରେ ପୁରା କାର୍ଯ୍ୟକ୍ରମ ଆମେ ଆରମ୍ଭ କରିବୁ ଏବଂ ଆମେ ତମାମ ଅତିଥିଙ୍କୁ ଡାକିବୁ ଯାହାଙ୍କ ସହିତ ଆମେ ଆଲୋଚନା ମଧ୍ୟ ଆଗକୁ ବଢ଼ାଇବୁ। ତା ପୂର୍ବରୁ ଛୋଟ ରିପୋର୍ଟ।
ରାଜନେତା, ବ୍ୟୁରୋକ୍ରାଟ, ଶିଳ୍ପପତି ଓ ଗଣମାଧ୍ୟମ ମାଲିକ କିଏ ସବୁଠାରୁ କ୍ଷମତାଶାଳୀ? ଏହି ତାଲିକା ପ୍ରସ୍ତୁତ କରିବାକୁ ଆରମ୍ଭ ହୋଇଥିଲା ଜଟିଳ ଅଙ୍କକଷା। କନକ ନ୍ୟୁଜ୍ ଏଡିଟୋରିଆଲ ବୋର୍ଡ ପ୍ରସ୍ତୁତ କରିଥିବା ପ୍ରାଥମିକ ତାଲିକା ଯାଇଥିଲା ଇଣ୍ଟରନାଲ ଜୁରି ସଦସ୍ୟଙ୍କ ପାଖକୁ। ଯଦିଓ ଏହା ଏକ ଆପେକ୍ଷିକ ତତ୍ତ୍ୱ, ତଥାପି ଆରମ୍ଭ ହେଲା ବିଚାର ବିମର୍ଶ। ଆସିଲା ମୁଖ୍ୟମନ୍ତ୍ରୀଙ୍କଠାରୁ ଆରମ୍ଭ କରି ଗଣମାଧ୍ୟମ ମାଲିକଙ୍କ ନାଁ, କାହାର କ୍ଷମତା କେତେ, ରାଜ୍ୟବାସୀଙ୍କୁ କିଏ କେଉଁ ଉପାୟରେ କରୁଛି ପ୍ରଭାବିତ। ଗୋଟି ଗୋଟି କଥାକୁ ନେଇ ଘଣ୍ଟା ଘଣ୍ଟାର ତର୍କ ବିତର୍କ, ହେଲେ ଅମୀମାଂସିତ ରହିଯାଉଥିଲା ଜଣେ ଜଣଙ୍କୁ ପଚାରିଥିବା ପ୍ରଶ୍ନର ଉତ୍ତର।
ଗୋଟେ ପ୍ରଶାସନକୁ ବା ପ୍ରଶାସନିକ କାର୍ଯ୍ୟକ୍ରମକୁ ବା ଏଣ୍ଟାୟାର ଯେଉଁ ଶାସନ ପ୍ରକ୍ରିୟାକୁ ପ୍ରଭାବିତ କରିବା ଭଳିଆ ବ୍ୟକ୍ତିତ୍ୱ କିଏ ଓଡ଼ିଶାରେ?
ଆମେ ଅନେକ ସମୟରେ ଜାଣିପାରୁନା ଯେ ଶାସନ କଳରେ କାହା ପ୍ରଭାବରେ କ'ଣ ହେଉଛି
ଏବଂ କେଉଁମାନଙ୍କର ମତାମତ ସାଧାରଣତଃ ଶାସନର ନିଷ୍ପତ୍ତିକୁ ପ୍ରଭାବିତ କରୁଛି।
ବହୁତ ଲୋକ ଥିଲେ, ତାଙ୍କ ଭିତରେ ବହୁତ ଗୁଡ଼ିଏ କ୍ରାଇଟେରିଆରୁ ସିଲେକ୍ସନ୍ କରାହେଲା ଆଣ୍ଡ ବହୁତ ହି ଫେୟାର, ଯାହାକୁ ମୁଁ କହିବି ଜୁଡ଼ିସିୟସ୍ ଆଣ୍ଡ ଫେୟାର ପ୍ରୋସେସ୍ରେ ଏଇ କାମଟା ହେଇଛି।
ଭେରି ଭେରି ଫେୟାର ସିଲେକ୍ସନ୍, ଅତ୍ୟନ୍ତ ସ୍ପଷ୍ଟ ନିର୍ଦ୍ଦିଷ୍ଟ ଭାବରେ ହେଇଛି ଏ ସିଲେକ୍ସନ୍।
ମୁଁ ଦେଖିଛି ପ୍ରକୃତରେ ଅନେକ ଲୋକ ଥାଆନ୍ତି ଯେଉଁମାନେ ନିର୍ବାଚିତ ନୁହନ୍ତି, ଯେଉଁମାନେ ସରକାରରେ ମଧ୍ୟ ନଥାନ୍ତି, ଯେଉଁମାନେ ବ୍ୟୁରୋକ୍ରାସିରେ ବି ନଥାନ୍ତି, କିନ୍ତୁ ଆପଣ ତାଙ୍କୁ ଦେଖିବେ ସେମାନେ ଏତେ କ୍ଷମତାଶାଳୀ, ସରକାରଙ୍କର ନୀତି ନିୟମ ମଧ୍ୟ ପରିବର୍ତ୍ତନ କରିବାରେ, ନୂଆ ନୀତି ନିୟମ ଗଢ଼ିବାରେ ସେମାନଙ୍କର ଭୂମିକା ବହୁତ ଥାଏ।
ଶେଷରେ ଇଣ୍ଟରନାଲ ଜୁରିଙ୍କୁ ନେଇ ଆରମ୍ଭ ହୋଇଥିଲା ସିକ୍ରେଟ ଭୋଟିଂ, କାରଣ ପବ୍ଲିକ ଭୋଟିଂ ପୂର୍ବରୁ ଆମକୁ ଚୂଡ଼ାନ୍ତ କରିବାର ଥିଲା 20 ଜଣଙ୍କ ନାଁ। ମିଶାଣ ଫେଡ଼ାଣର ଧାରା ଭିତରେ ଶେଷରେ ଚୂଡ଼ାନ୍ତ ହୋଇଥିଲା ତାଲିକା। ତାଲିକାରେ ରହିଲେ ବିଜୟ ମହାପାତ୍ର, ଦାମୋଦର ରାଉତ, ଅରୁଣ ସାହୁ, ଧର୍ମେନ୍ଦ୍ର ପ୍ରଧାନ, ଶ୍ରୀକାନ୍ତ ଜେନା, ନରସିଂହ ମିଶ୍ର, ଜୁଏଲ ଓରାମ, ସଞ୍ଜୟ ଦାସବର୍ମା, ତଥାଗତ ଶତପଥୀ, ଅନୁଭବ ମହାନ୍ତି, ବୈଜୟନ୍ତ ପଣ୍ଡା ଓ ପ୍ରସାଦ ହରିଚନ୍ଦନଙ୍କ ଭଳି କ୍ଷମତାଶାଳୀ ରାଜନେତା। ସେହିପରି ନେତା ଓ ଗଣମାଧ୍ୟମ ମାଲିକ ସୌମ୍ୟରଞ୍ଜନ ପଟ୍ଟନାୟକ, ଜଗିମଙ୍ଗତ ପଣ୍ଡା, ବ୍ୟୁରୋକ୍ରାଟ ଭି କାର୍ତ୍ତିକେୟନ ପାଣ୍ଡିଆନ, ଆଦିତ୍ୟ ପ୍ରସାଦ ପାଢ଼ୀ ଓ ଆଇପିଏସ୍ ୱାଇବି ଖୁରାନିଆ ବି ଆସିଲେ ତାଲିକା ଭିତରକୁ। ଶିକ୍ଷାବିତ୍ ଅଚ୍ୟୁତ ସାମନ୍ତ ଓ ଗଜପତି ମହାରାଜା ଦିବ୍ୟସିଂହ ଦେବ ବି ରାଜ୍ୟର ପ୍ରଭାବଶାଳୀ ବ୍ୟକ୍ତିତ୍ୱ ଭିତରେ ଅଛନ୍ତି ବୋଲି ମତ ଦେଇଥିଲେ ଆମ ଜୁରି ମେମ୍ବର।
ମୁଁ ଭାବୁଛି ଏଥିରେ କୌଣସି ପ୍ରେସର ନଥିଲା ଏବଂ ଫ୍ରିଲି ଆମମାନେ ଯେଉଁଟାକୁ ଭାବୁଛୁ ଓଡ଼ିଶା ପାୱାର ଷ୍ଟ୍ରକ୍ଚରରେ ଯେଉଁମାନେ ମୋଷ୍ଟ ଇନଫ୍ଲୁଏନ୍ସ ପିପୁଲ୍, ଯେଉଁମାନେ ଓଡ଼ିଶାରେ ଡିସିସନ୍ ମେକିଂ ଇନଫ୍ଲୁଏନ୍ସ କରୁଛନ୍ତି ବିଭିନ୍ନ ଭାବରେ, ପ୍ରତ୍ୟକ୍ଷ ପରୋକ୍ଷ ଭାବରେ, ଆମେ ତାଙ୍କରି ଭାବର ଗୋଟେ ତାଲିକା କରିଛୁ।
ଯେଉଁମାନେ କେନ୍ଦ୍ରର ହେଉ କି ରାଜ୍ୟର ହେଉ, ତାଙ୍କର ପ୍ରଭାବ ଦ୍ୱାରା ରାଜ୍ୟର ଦେଶବାସୀଙ୍କ ପାଇଁ ଆମର କିଛି ଉନ୍ନତି କରିପାରିଛନ୍ତି, ଏପରି ଲୋକଙ୍କୁ ବାଛିବା ଉଚିତ।
ଯାହା ସରକାର ଶାସନକୁ ପ୍ରଭାବିତ କରିପାରୁଛି କିମ୍ବା ସମାଜର ଲୋକମାନଙ୍କ ଉପରେ ପ୍ରଭାବ ପକାଉଛି, ସେଇଗୁଡ଼ିକ କ୍ରାଇଟେରିଆ ନେଇ ଆମେ ଏଗୁଡ଼ିକ ବିଚାର କଲୁ।
କିଏ ହେଉଛି କ୍ଷମତାର, ମାନେ କ୍ଷମତା ବଳୟର କେନ୍ଦ୍ରବିନ୍ଦୁରେ କାହାକୁ ଲୋକ ଭାବୁଛନ୍ତି ଯେ ଅଛି ବୋଲିକିରି, ଯାହାର ଇଙ୍ଗିତରେ ସବୁ ଜିନିଷ ହେଉଛି।
ସ୍ୱାଧୀନ ମତାମତ ଉପରେ ଏବଂ ନିଜର ପରସେପସନ୍ ଉପରେ, ମୁଁ ଯେମିତି ଭାବୁଛି ଜଣେ ଇଏ ପାୱାର, ସୋ ସେଇ ମତାମତ ଉପରେ ଗୋଟେ ଲିଷ୍ଟ ପ୍ରସ୍ତୁତ କରିବା ପାଇଁ ଆମେ ସକ୍ଷମ ହୋଇପାରିଲୁ।
Who is powerful, କାହାକୁ କହିଲେ କାମ ହେଇଯାଏ, କ'ଣ ପାଇଁ କାମ ହୁଏ, ସେ ଲୋକ ଠିକ୍ ନା ଭୁଲ, ସେମାନେ କ୍ଷମତାରେ କେମିତି ଅଛନ୍ତି, ଡାଇରେକ୍ଟ ପଲିଟିକ୍ସରେ ଅଛନ୍ତି ନା ଇନଡାଇରେକ୍ଟ ପଲିଟିକ୍ସରେ ଅଛନ୍ତି, ସେମାନେ ପ୍ରଶାସନରେ ଅଛନ୍ତି ନା ରାଜନୀତିରେ ରହିକି କାମ କରୁଛନ୍ତି।
ଇଣ୍ଟରନାଲ ଜୁରିଙ୍କଠାରୁ ଚୂଡ଼ାନ୍ତ 20 ଜଣଙ୍କ ତାଲିକା ମିଳିବା ପରେ ପବ୍ଲିକ ଭୋଟିଂ ପ୍ଲାଟଫର୍ମକୁ ଯାଇଥିଲା ଏହି ତାଲିକା। ସହରରୁ ସହର ବୁଲିଥିଲା ପାୱାର ଲିଷ୍ଟ 2016ର ବାଲଟ ବକ୍ସ। ଏଭଳି ଏକ ନିଆରା ଉଦ୍ୟମ ସମ୍ପର୍କରେ ଜାଣି ନିଜ ସୁଚିନ୍ତିତ ମତାମତ ଦେଇଥିଲେ ଓଡ଼ିଶାର ଜନତା। ସେପଟେ ଅନଲାଇନରେ ବି ଚାଲିଥିଲା ପବ୍ଲିକ ଭୋଟିଂ, କାରଣ ଆମର ବିଶ୍ୱାସ ଥିଲା ଓଡ଼ିଶାବାସୀ ହିଁ କହିପାରିବେ ରାଜ୍ୟର ପ୍ରଥମ 10 ଜଣ କ୍ଷମତାଶାଳୀ ବ୍ୟକ୍ତି କିଏ।
ଇଏ ଥିଲା ପ୍ରକୃତରେ ଏକ ଛୋଟ ରିପୋର୍ଟ, ଯାହା ଆପଣଙ୍କୁ ଜଣାଇବା ପାଇଁ ଯେ ପୁରା ପ୍ରକ୍ରିୟା କେଉଁଭଳି ଢଙ୍ଗରେ କରାଯାଇଥିଲା। କାରଣ ପ୍ରଥମ ଥର ପାଇଁ ଓଡ଼ିଶା ମିଡ଼ିଆ ଇତିହାସରେ ଏଭଳି ଗୋଟିଏ କାର୍ଯ୍ୟକ୍ରମ ହାତକୁ ନିଆଯାଇଥିଲା ଯେ ରାଜ୍ୟର ହୁଏତ କେଉଁମାନେ କ୍ଷମତାରେ ଥାଇ ପ୍ରଶାସନକୁ ପ୍ରଭାବିତ କରିପାରୁଥିଲେ କିମ୍ବା ନିଜ କ୍ଷମତା ବିସ୍ତାର କରିପାରୁଥିଲେ, କିମ୍ବା କେଉଁମାନେ ଶାସନ କଳ ଭିତରେ ରହି ନିଜର କ୍ଷମତା ବିସ୍ତାର କରୁଥିଲେ। ଏଭଳି ଟପ୍ 20 ଚେହେରାକୁ ବର୍ତ୍ତମାନ ସମୟରେ ଆମେ ଆପଣଙ୍କ ସାମ୍ନାକୁ ନେଇ ଆସିଛୁ ଏବଂ ଆମେ ପ୍ରଥମ ପର୍ଯ୍ୟାୟରେ ମନୋରଞ୍ଜନ ଟପ୍ 20ରୁ ଟପ୍ 10ଙ୍କର ନାଁ ବର୍ତ୍ତମାନ ସମୟରେ ଆମେ ଆପଣଙ୍କ ସାମ୍ନାରେ ରଖିବାକୁ ଯାଉଛୁ, କାରଣ ପ୍ରଥମ ପର୍ଯ୍ୟାୟରେ ଟପ୍ 20ରୁ ଟପ୍ 10କୁ ଆମେ ଆଣିବାକୁ ଯାଉଛୁ। ଏହା ପଛରେ ଏକ ଉଦ୍ଦେଶ୍ୟ ଥିଲା ଯେ ପ୍ରକୃତରେ ଟପ୍ 20 ଯେତେବେଳେ ଆନାଉନ୍ସ କରାଯାଇଛି, ସେତେବେଳେ 20 ଜଣଙ୍କର ଚେହେରା ଆମେ ଆପଣଙ୍କ ସାମ୍ନାକୁ ନେଇ ଆସିଥିଲୁ ଏବଂ ଯେଉଁଭଳି ଭାବରେ ଆମେ କ୍ରାଇଟେରିଆ ଆମର ରହିଥିଲା, ବ୍ୟାଲଟ୍ ମାଧ୍ୟମରେ ଓପିନିଅନ୍ ଆସିଥିଲା ସାଧାରଣ ଲୋକଙ୍କର, ଅନଲାଇନ୍ ମାଧ୍ୟମରେ ଲୋକ ଓପିନିଅନ୍ ଦେଇଥିଲେ ଏବଂ ଆମର ଜୁରିଙ୍କର ମାର୍କକୁ ଆଧାର କରି ଆମେ ଟପ୍ 10 ତାଲିକା ପ୍ରସ୍ତୁତ କରିଛୁ। ଅର୍ଥାତ୍ ଟପ୍ 10 ତାଲିକାରେ ବର୍ତ୍ତମାନ ସମୟରେ ଯେଉଁମାନେ ଅଛନ୍ତି, ମୁଁ ସେମାନଙ୍କର ନାଁ ଆପଣଙ୍କ ସାମ୍ନାକୁ ଆଣିବାକୁ ଯାଉଛି ଯେ ପ୍ରକୃତରେ ଟପ୍ 20ରୁ ଟପ୍ 10କୁ କେଉଁମାନେ ଆସିଛନ୍ତି, କେଉଁମାନେ ଟପ୍ 10 ତାଲିକାରେ ସାମିଲ ହୋଇଛନ୍ତି। ଟପ୍ 10 ତାଲିକାରେ ଯିଏ ପ୍ରଥମ ନାଁ ରହିଛନ୍ତି, ସିଏ ହେଉଛନ୍ତି ଡାକ୍ତର ଦାମୋଦର ରାଉତ। ଡାକ୍ତର ଦାମୋଦର ରାଉତ ହେଉଛନ୍ତି ସମବାୟ ତଥା ଅବକାରୀ ମନ୍ତ୍ରୀ, ବିଜୁ ଜନତା ଦଳର ଉପସଭାପତି ଡାକ୍ତର ଦାମୋଦର ରାଉତ। ଦ୍ୱିତୀୟ ସ୍ଥାନରେ ଅଛନ୍ତି।
ଆମେ ଆମ ଦର୍ଶକମାନଙ୍କୁ କହି ରଖିବା ପାଇଁ ଚାହିଁବୁ, ଏଇ ଯେଉଁ ଲିଷ୍ଟ ଆମେ ଦେଉଛୁ ତା ଦେହରେ ଆମେ କ୍ରମାନ୍ୱୟରେ କହୁନୁ, ଅର୍ଥାତ୍ ନମ୍ବର 1ରେ କିଏ ଅଛନ୍ତି, ନମ୍ବର 2ରେ କିଏ ଅଛନ୍ତି, ସେ ଲିଷ୍ଟ ଆମେ ଦେଉନୁ। ଆମେ କେବଳ କହୁଛୁ ପ୍ରଥମ 10 ଜଣ, ଯେଉଁମାନେ ଓଡ଼ିଶାର 10 ଜଣ କ୍ଷମତାଶାଳୀ ବ୍ୟକ୍ତି, ସେଇମାନଙ୍କ ନାମ କହୁଛୁ।
ଓଡ଼ିଶା ପାୱାର ଲିଷ୍ଟର ଟପ୍ 10କୁ ଆସିଥିବା ଦ୍ୱିତୀୟ ବ୍ୟକ୍ତି ଜଗି ମଙ୍ଗତ ପଣ୍ଡା, co founder, Odisha Television Network. Top 10କୁ ଆସିଥିବା ତୃତୀୟ ବ୍ୟକ୍ତି ହେଉଛନ୍ତି ଅଚ୍ୟୁତ ସାମନ୍ତ, ପ୍ରତିଷ୍ଠାତା କିଟ୍। ଚତୁର୍ଥ ବ୍ୟକ୍ତି ହେଉଛନ୍ତି ବୈଜୟନ୍ତ ପଣ୍ଡା, ବିଜେଡି ସାଂସଦ। ପଞ୍ଚମ ବ୍ୟକ୍ତି ନରସିଂହ ମିଶ୍ର, ବିରୋଧୀ ଦଳ ନେତା। ଷଷ୍ଠ ବ୍ୟକ୍ତି ନବୀନ ପଟ୍ଟନାୟକ, ମୁଖ୍ୟମନ୍ତ୍ରୀ। ସପ୍ତମ ବ୍ୟକ୍ତି ବିଜୟ ମହାପାତ୍ର, ବରିଷ୍ଠ ବିଜେପି ନେତା। ଅଷ୍ଟମ ବ୍ୟକ୍ତି ଭି କାର୍ତ୍ତିକେୟ ପାଣ୍ଡିଆନ, ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ। ନବମ ବ୍ୟକ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ, ରାଜନେତା ତଥା ଗଣମାଧ୍ୟମ ମାଲିକ। ଦଶମ ବ୍ୟକ୍ତି ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ। ଏମାନେ ହେଉଛନ୍ତି ଟପ୍ 10ରେ ସାମିଲ ହୋଇଥିବା ଯେଉଁମାନେ କ୍ଷମତାଶାଳୀ ପ୍ରକୃତରେ, ଯେଉଁମାନେ ଟପ୍ 20ରୁ ଟପ୍ 10କୁ ଆସିଛନ୍ତି। ଇଏ ହେଉଛି ସେଇ ଟପ୍ 10 ବ୍ୟକ୍ତିଙ୍କର ତାଲିକା ଯେଉଁମାନେ ଟପ୍ 10କୁ ଆସିଛନ୍ତି। ମୁଁ ତିନି ଜଣ ଅତିଥିଙ୍କୁ ଷ୍ଟେଜ୍ ଉପରକୁ ଡାକିବାକୁ ଚାହିଁବି, ଯେଉଁମାନଙ୍କ ସହିତ ଆମେ ବଟମ୍ 5ର ତାଲିକା ଆଉ କିଛି ସମୟ ଭିତରେ ଆଣିବୁ ଏବଂ ଯେଉଁମାନଙ୍କ ସହିତ ଆମେ ଆଲୋଚନା ଆଗକୁ ବଢ଼ାଇବୁ। ମୁଁ ଷ୍ଟେଜ୍ ଉପରକୁ ଡାକିବାକୁ ଚାହିଁବି ଶ୍ରୀଯୁକ୍ତ ସୁପର୍ଣ୍ଣ ଶତପଥୀ, ଯୁବ ନେତା। ମୁଁ ଡାକିବାକୁ ଚାହିଁବି ଶ୍ରୀଯୁକ୍ତ ଜଗଦାନନ୍ଦଙ୍କୁ, ବିଶିଷ୍ଟ ସାମାଜିକ କର୍ମୀ, ଏବଂ ମ୍ୟାଡ଼ାମ ନମ୍ରତା ଚଢ଼ାଙ୍କୁ, ବିଶିଷ୍ଟ ସ୍ୱେଚ୍ଛାସେବୀ। ମୁଁ ଅନୁରୋଧ କରିବି ଆପଣ ସମସ୍ତଙ୍କୁ ଷ୍ଟେଜ୍ ଉପରକୁ ଆସିବା ପାଇଁ। ବର୍ତ୍ତମାନ ସମୟରେ ଟପ୍ 10ରେ 10, 9, 8, 7, 6 ଏଇ ପାଞ୍ଚଟି ପୋଜିସନରେ କେଉଁମାନେ ରହିଛନ୍ତି, ଆମେ ସେମାନଙ୍କର ନାଁ ଆପଣଙ୍କ ସାମ୍ନାକୁ ଆଣିବାକୁ ଯାଉଛୁ। ବଟମ୍ 5ରେ ଯେଉଁମାନେ ରହିଛନ୍ତି ସେମାନଙ୍କର ନାଁ ପ୍ରଥମେ ମୁଁ ପଢ଼ୁଛି। ଏହା ବିଲକୁଲ ବି 10, 9, 8, 7, 6 ପୋଜିସନ ଅନୁସାରେ ନୁହେଁ, କେବଳ ପାଞ୍ଚ ଜଣଙ୍କର ନାଁ। ଜଗି ମଙ୍ଗତ ପଣ୍ଡା, ଅଚ୍ୟୁତ ସାମନ୍ତ, ବୈଜୟନ୍ତ ପଣ୍ଡା, ନରସିଂହ ମିଶ୍ର, ବିଜୟ ମହାପାତ୍ର।
ଆପଣମାନେ କେହି କ୍ଷମତାର ସ୍ୱାଦ ଏପର୍ଯ୍ୟନ୍ତ ଚାଖି ନାହାନ୍ତି, ଆପଣମାନେ କ୍ଷମତା ଅଳିନ୍ଦ ବାହାରେ ଅଛନ୍ତି। ତ ଓଡ଼ିଶାର ଯେଉଁ ପାୱାର ଷ୍ଟ୍ରକ୍ଚର, ତାକୁ ଆପଣ କେଉଁ ଦୃଷ୍ଟିକୋଣରେ ଦେଖୁଛନ୍ତି?
ମୁଁ 5 ବର୍ଷ ବୟସଠୁ ମୋର ମନେ ଅଛି, ସବୁବେଳେ ଓଡ଼ିଶାର ପାୱାର ଆଇଦର ପରସିଭ୍ଡ ପାୱାର, ମୁଁ ପାୱାର ବୋଲି କହିବିନି, ପରସିଭ୍ଡ ପାୱାର ଆଇଦର ମୋ ଘର ବାଟ ଦେଇକି ଯାଉଥିଲା, ନହେଲେ ମୋ ଘର ବାଡ଼ ଦେଇକି ଯାଉଥିଲା। ଆଉ ଫର୍ଚୁନେଟଲି କି ଅନଫର୍ଚୁନେଟଲି ମୁଁ କହିବି, ଆଜିର ବି ସିଚୁଏସନ୍ ସେଇଆ ହିଁ ଅଛି। ଆଜି 40 ବର୍ଷ ହେଲା ମୁଁ ଓଡ଼ିଶାର ପଲିଟିକ୍ସକୁ ଦେଖି ଦେଖି ଆସୁଛି।
କିନ୍ତୁ ପାୱାରରେ ନାହାନ୍ତି ଆପଣ?
ପାୱାରରେ ତ ମୁଁ କେବେ ବି ନଥିଲି।
ହଁ, ପାୱାର ଆପଣଙ୍କ ଘର ବାଟ ଦେଇ ଯାଉଥିଲା ଶ୍ରୀଯୁକ୍ତ ସୁପର୍ଣ୍ଣ ଶତପଥୀ, କିନ୍ତୁ ଆପଣ ପାୱାରକୁ ନିଜେ କେବେ ରହିନାହାନ୍ତି ପାୱାରରେ, ଅର୍ଥାତ୍ କ୍ଷମତା ଅଳିନ୍ଦ ବାହାରେ ଆପଣ ଅଛନ୍ତି।
ସି, ଫର୍ଷ୍ଟ ଅଫ୍ ଅଲ୍ ଜାଣିବା କଥା କି ଯେଉଁଟାକୁ ମଣିଶଙ୍କର ଆୟରଜୀ ବି କହିଲେ କି ପାୱାରର ଅର୍ଥ କ'ଣ, ପାୱାରଟାକୁ କ'ଣ କହିବ, ସବୁଠୁ ପାୱାରଫୁଲ୍ ଲୋକ କିଏ, ସେମାନେ ଯାହା କହିବ ସେ ଯେଉଁଟା ହେଇଯାଇପାରିବ ସେଇଟା ପାୱାରଫୁଲ୍ ନା ସେ ନେଗୋସିଏଟ୍ କରିପାରିବ? ଯଦି ନେଗୋସିଏସନ୍, ମୋ ଦୃଷ୍ଟିକୋଣରେ ସେ ପାୱାରଫୁଲ୍ ଯିଏ ଅସମ୍ଭବ ଜିନିଷକୁ ନେଗୋସିଏଟ୍ କରିପାରିବ, ସିଏ ହେଉଛି ପାୱାରଫୁଲ୍।
ତ ଆପଣଙ୍କ ଦୃଷ୍ଟିକୋଣରେ କିଏ ପାୱାରଫୁଲ୍? ହଁ, ତ ସେମିତିଆ କଳା ଓଡ଼ିଶାର କେଉଁ କେଉଁ ନେତାଙ୍କ ଭିତରେ ଅଛି?
ଏଇଟା ତ ଆପଣଙ୍କର ଇଏ ଅଛି, ମୋର ବ୍ୟକ୍ତିଗତ ମତ କେମିତି ଦେଇପାରିବି?
ହଁ, ଆପଣଙ୍କ ବ୍ୟକ୍ତିଗତ ମତ ଦିଅନ୍ତୁ ଶ୍ରୀଯୁକ୍ତ ଶତପଥୀ।
ବ୍ୟକ୍ତିଗତ ମତ ଦେବା ଉଚିତ ନୁହଁ, କିନ୍ତୁ ମୁଁ
ହଁ, ଅସମ୍ଭବକୁ ସମ୍ଭବ କରିବାର କଳା ଓଡ଼ିଶାର କେଉଁ ନେତାଙ୍କ ଭିତରେ ଅଛି?
ଆଜି ପର୍ଯ୍ୟନ୍ତ ଯେତିକି ମୁଁ ନେତାଙ୍କୁ ଦେଖିଲିଣି, ଯେଉଁମାନେ ଜୀବିତ ଅଛନ୍ତି, ଯେଉଁମାନଙ୍କର ମାନେ ଇଟର୍ନାଲ ଜର୍ଣ୍ଣି ନେଇସାରିଛନ୍ତି, ମୁଁ ତାଙ୍କ ବିଷୟରେ କହିପାରିବିନି, କିନ୍ତୁ ଯେଉଁମାନେ ଆଜି ପର୍ଯ୍ୟନ୍ତ ଜୀବିତ ଅଛନ୍ତି, ଆଜି ପର୍ଯ୍ୟନ୍ତ ମୁଁ ଏମିତି କାହାକୁ ଦେଖିପାରୁନାହିଁ ଯାହାକୁ ମୁଁ କହିପାରିବି କି ଅସମ୍ଭବକୁ ସମ୍ଭବ କରିଦେଇପାରିବେ।
ହଁ ମ୍ୟାଡ଼ାମ ନମ୍ରତା ଚଢ଼ା, କ୍ୱିକଲି ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ, ଓଡ଼ିଶାର ପାୱାର ଷ୍ଟ୍ରକ୍ଚରକୁ ଆପଣ କେମିତି ଦେଖୁଛନ୍ତି?
ପ୍ରଥମ କଥା ମୁଁ ମନୋରଞ୍ଜନ, I want to correct you.
ହଁ
ଆପଣ କହିଲେ ଯେ ଆମେ ତିନି ଜଣ ଏଠି ବସିଛୁ, ଆମେ ପାୱାରକୁ ଏପର୍ଯ୍ୟନ୍ତ କ'ଣ ନଥିଲେ।
ହଁ, ପାୱାରରେ ନଥିଲେ ଆପଣ କେବେ? ମ୍ୟାଡ଼ାମ ଥିଲେ କି ଆପଣ ପାୱାରରେ କେବେ?
ମୁଁ ସବୁବେଳେ ପାୱାରରେ ଅଛି। Is it?
ହଁ
ହଁ, ଅଛି ନା ନାହିଁ?
ଆପଣଙ୍କ ହିସାବରେ ପାୱାରର ସଂଜ୍ଞା madam,
Yes, women are always in power.
ହଁ,
ଏଇଟା ଭୁଲ।
ଆପଣଙ୍କ ହିସାବରେ ପାୱାରର ସଂଜ୍ଞା ବି ସୁପର୍ଣ୍ଣ ଶତପଥୀଙ୍କ ସହିତ ସମାନ, ମାନେ ଯିଏ ଅସମ୍ଭବକୁ ସମ୍ଭବ କରିପାରିବ?
ନା ନା, ଶୁଣନ୍ତୁ, ନିଶ୍ଚିତ ମାନେ ନିଶ୍ଚିତ ମୁଁ ପାୱାର, ମୁଁ ନିଜ ଡିସିଜନ ନିଜେ ନେଇପାରୁଛି।
ନାଇଁ, ଆପଣ କେମିତି ପାୱାରରେ ରହିଲେ ବୁଝାନ୍ତୁ ନା।
ମୁଁ କାହାକୁ ଭୋଟ ଦେବି, କାହାକୁ ସିଲେକ୍ଟ କରିବି, ମୁଁ ଡିସିଜନ ମେକିଂରେ କେମିତି କ'ଣ କାମ କରିବି, that is a power.
ହଁ ହଁ,
Power it is not any tonic ଯେ ବାହାରୁ ଆସିକି ଆମକୁ ରିକମେଣ୍ଡ ଦେବେ।
ଆପଣ ମ୍ୟାଡ଼ାମ ଯଦି ପାୱାରକୁ ଏତେ ସିମ୍ପ୍ଲିଫାଏ କରିବେ ତାହେଲେ ଏଇ ପାୱାର ଲିଷ୍ଟ 2016ର କିଛି ଆବଶ୍ୟକତା ନାହିଁ।
ନିଶ୍ଚିତ। ନା ନା, ଆପଣ ଯୋଉ ପାୱାର କଥା କହୁଛନ୍ତି ଆଉ ଯୋଉଟା ମହିଳାମାନଙ୍କୁ ପାୱାରର କଥା ବୁଝେଇଲେ, ଯୋଉଟା ରିତୁପର୍ଣ୍ଣା କ୍ୱେଶ୍ଚିନ୍ କରିଥିଲେ, ଯୋଉ ମହିଳାମାନେ, no, listen first, no, first you have to listen to me.
ହଁ ହଁ ହଁ, ନାଇଁ ମ୍ୟାଡ଼ାମ, ମ୍ୟାଡ଼ାମ ମୋର ଖାଲି ଆପଣଙ୍କୁ କହିବାର କଥା, ଆପଣ ଟିକେ ରୋମାଣ୍ଟିସାଇଜ କରନ୍ତୁନି ଯେ।
ଯେହେତୁ ଆମକୁ ଲିଷ୍ଟରେ ରଖା ହେଇନି, ହଁ, You Of course, you made me jury excluded from that list.
ହଁ, ଆପଣ ଚାହୁଁଥିଲେ କି ଆପଣ ରହିଥାନ୍ତେ?
Otherwise, I would have been there in top 10 or something.
but madam, ଆପଣ ସେତେ ପାୱାରଫୁଲ ବୋଲି ଆପଣ ଜୁରିରେ ରହିଲେ ଏବଂ ଆପଣ ଟପ୍ 20ର ତାଲିକା ତିଆରି କରୁଛନ୍ତି। ସୋ ଭାବନ୍ତୁ ଆପଣ କେତେ ପାୱାରଫୁଲ।
ତାହେଲେ ଆପଣ କେମିତି କହିଲେ ଯେ ଆମେ ପାୱାରରେ ନୁହେଁ? ସୋ ଏଇଟା ରହିଛି ଯେ ପାୱାରରେ ସମସ୍ତେ ଯେଉଁ ନା ଯେଉଁ କ୍ଷେତ୍ରରେ କାମ କରୁଛନ୍ତି, ବଡ଼ ନେତା ହୁଅନ୍ତୁ, କୁଜି ନେତା ହୁଅନ୍ତୁ, ବ୍ୟୁରୋକ୍ରାଟ୍ସ ହୁଅନ୍ତୁ, ପର୍ଦ୍ଦା ପଛରେ କାମ କରୁଛନ୍ତି, ବାହାରେ କରୁଛନ୍ତି, ଏଭ୍ରିବଡି is in power. ଆଉ କିଏ କେତେ କ୍ଷମତାଶାଳୀ ସେଇଟା ଆମକୁ ନିଶ୍ଚୟ ନିର୍ଦ୍ଧାରଣ କରିବାକୁ ପଡ଼େ ଯେ ଆମେ କେମିତି ତାକୁ ଦେଖୁଛୁ, ଆମର ପରସେପସନ କ'ଣ।
ହଁ, ଆପଣଙ୍କ ପରସେପସନ କ୍ୱିକଲି ମ୍ୟାଡାମ।
ପରସେପସନ, ପାୱାରରେ ଯେଉଁମାନେ ଯେଉଁ ନିର୍ଣ୍ଣୟଟା ନିଜେ ନେଇପାରିବେ ବିନା କୌଣସି ପ୍ରେସରରେ, ସେଇ ହେଉଛି ସବୁଠୁ ବେଶୀ କ୍ଷମତାଶାଳୀ।
ସେ ତ ଜଗଦାନନ୍ଦ, କ୍ୱିକଲି ଆପଣଙ୍କର କମେଣ୍ଟ।
ଆପଣ ଯଦି ପଲିଟିକାଲ ପାର୍ଟିରେ ଥିବେ ଆଉ କହିବେ ଆମର ହାଇକମାଣ୍ଡ ଡିସାଇଡ୍ କରିବ, it is not a powerful leader. ଯଦି ସବୁ ଆମେ ଦେଖୁଛୁ ଡେଲିରେ ଏମିତି ହେଉଛି, ଷ୍ଟେଟ୍ରେ ଏମିତି ହେଉଛି, କିଛି ବି କମେଣ୍ଟ ହେଲେ ଆମର ହାଇକମାଣ୍ଡ ଡିସାଇଡ୍ କରିବେ।
ଓକେ, ସେ ତ ଜଗଦାନନ୍ଦ, କ୍ୱିକଲି ଆପଣଙ୍କ ମତ, ପାୱାରକୁ ଆପଣ କେମିତି ଡିଫାଇନ୍ କରନ୍ତି?
ଯେ କ୍ଷମତାରେ ବହୁତ ଅଧିକା, ଯେମିତି ମଣିଶଙ୍କର ଆୟର କହିଲେ, ଗାନ୍ଧିଜୀଙ୍କ ପାଖରେ ସବୁ ଥିଲା, କିନ୍ତୁ ସବୁଠୁ ବଡ଼ ଜିନିଷ ଥିଲା ତାଙ୍କର ନମ୍ରତା। ତ ମୁଁ ଦେଖେ ଯଦି ବହୁତ ପାୱାରଫୁଲ୍ ଯିଏ ଥିବ, ତା ପାଖରେ ନମ୍ରତା ଖୁବ୍ ଭରି ରହିଥିବ। ଏବଂ ତୃତୀୟ କଥା ହେଉଛି ଗୋଟେ ପାୱାରଫୁଲ୍ ଗୋଟେ ପର୍ସନାଲିଟି ପାଇଁ ସାଧାରଣ ଲୋକଙ୍କର ସମସ୍ୟା, ସାଧାରଣ ଲୋକଙ୍କ ସାଙ୍ଗରେ ଓତପ୍ରୋତ ଭାବରେ ଯିଏ ଜଡ଼ିତ ଥିବ, ସେ ହେଉଛି ପାୱାରଫୁଲ୍ ବ୍ୟକ୍ତିତ୍ୱ। କାରଣ ସେ ହେଉଛି ତାର କନଷ୍ଟିଚୁଏନ୍ସି। ସାଧାରଣ ଲୋକର ସ୍ୱର ଯିଏ ଉଠାଇ ପାରିବ, ସେ ହେଉଛି ପାୱାରଫୁଲ୍ ଲୋକ। ତେଣୁ ଏଇସବୁ ସଂଜ୍ଞା ଦେଇକରି ମୁଁ ଭାବେ ଆଜିର ଯେଉଁ ପାୱାର ର ଆଲୋଚନା ଏବଂ ସେଇଆକୁ ଦେଖିକିରି ମୁଁ ଭାବୁଛି।
ଶ୍ରୀଯୁକ୍ତ ଜଗଦାନନ୍ଦ, ଏହାରି ଭିତରେ ମୁଁ ଡିକ୍ଲେୟାର କରିବାକୁ ଚାହିଁବି ଯେ ଆମର ର୍ୟାଙ୍କ 10ରୁ 6ରେ କେଉଁମାନେ କେଉଁ ପୋଜିସନରେ ଅଛନ୍ତି। ଆମ ସାମ୍ନାରେ ଏକ୍ସପର୍ଟ ପ୍ୟାନେଲ ରହିଛନ୍ତି, ମୁଁ ସେମାନଙ୍କର ପରିଚୟ କରାଇ ଦେବାକୁ ଚାହିଁବି। ଶ୍ରୀଯୁକ୍ତ ସତ୍ୟ ନାୟକ ଆମ ସହିତ ଅଛନ୍ତି, ଜି କଳିଙ୍ଗ ନ୍ୟୁଜ୍ର ହେଡ୍ ଆମ ସହିତ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ଗୌରହରି ଦାସ ଆମ ସହିତ ଉପସ୍ଥିତ ଅଛନ୍ତି। ଡକ୍ଟର ଲେଖାଶ୍ରୀ ସାମନ୍ତସିଂହାର ସାମିଲ ହୋଇଛନ୍ତି ଭାରତୀୟ ଜନତା ପାର୍ଟି ପକ୍ଷରୁ ଏବଂ ପ୍ରଫେସର ସଙ୍ଗୀତା ରଥ ଆମ ସହିତ ମଧ୍ୟ ଉପସ୍ଥିତ ଅଛନ୍ତି। ଏକ୍ସପର୍ଟ ପ୍ୟାନେଲ ଉପସ୍ଥିତ ଅଛନ୍ତି। ଡିକ୍ଲେୟାର କରିବାକୁ ଚାହିଁବି ଓଡ଼ିଶା ପାୱାର ଲିଷ୍ଟ 2016ର
ଦଶମ ସ୍ଥାନରେ ଅଛନ୍ତି ଶ୍ରୀମତୀ ଜଗି ମଙ୍ଗତ ପଣ୍ଡା, co founder, Odisha Television Network. 9 number ସ୍ଥାନରେ ଅଛନ୍ତି ନରସିଂହ ମିଶ୍ର, ବିରୋଧୀ ଦଳ ନେତା। ଅଷ୍ଟମ ସ୍ଥାନରେ ଅଛନ୍ତି ବୈଜୟନ୍ତ ପଣ୍ଡା, ବିଜେଡି ସାଂସଦ। ସପ୍ତମ ସ୍ଥାନରେ ଅଛନ୍ତି ବିଜୟ ମହାପାତ୍ର, ବରିଷ୍ଠ ବିଜେପି ନେତା। ଷଷ୍ଠ ସ୍ଥାନରେ ଅଛନ୍ତି ଅଚ୍ୟୁତ ସାମନ୍ତ, ପ୍ରତିଷ୍ଠାତା କିଟ୍।
ଏ ଯେଉଁ ପାୱାର ଲିଷ୍ଟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ, ଆ ଦେହରେ ଗୋଟେ ଇଣ୍ଟରେଷ୍ଟିଂ ଦିଗ ରହିଛି। ମ୍ୟାଡ଼ାମ୍ ନମ୍ରତା ଚଢ଼ା, ସେଠି ଅଡ଼ିଏନ୍ସ ଭିତରୁ ଋତୁପର୍ଣ୍ଣା ମ୍ୟାଡ଼ାମ୍ ବି ଗୋଟେ କୋଶ୍ଚିନ୍ କରୁଥିଲେ ଯେ କାହିଁକି ମହିଳାଙ୍କ ସ୍ଥାନ ଏ ପାୱାର ଲିଷ୍ଟରେ ନାହିଁ। ଓଡ଼ିଶା ଭିତରୁ ଗୋଟିଏ ନାଁ ଆସିଛି, ସେ ହେଉଛନ୍ତି ଜଗି ମଙ୍ଗତ ପଣ୍ଡା, ଯିଏ ଦଶମ ସ୍ଥାନରେ ଅଛନ୍ତି ଓଡ଼ିଶା ପାୱାର ଲିଷ୍ଟ 2016 ତାଲିକାରେ। ଏବଂ ଏଇଠି ଆପଣମାନଙ୍କୁ କହି ରଖିବା ପାଇଁ ଚାହିଁବୁ, ଏଇ ଯେଉଁ 5 ଜଣଙ୍କ ନାଁ ଆମେ ଘୋଷଣା କରିଛୁ, ଆ ଭିତରେ ଅଛନ୍ତି ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡା ଏବଂ ଶ୍ରୀମତୀ ଜାଗି ମଙ୍ଗତ ପଣ୍ଡା। ପାୱାର କପୁଲ ବୋଲି ଓଡ଼ିଶାର କୁହାଯାଏ। ଏବଂ ଆମେ ଯେତେବେଳେ ଏ ସମ୍ପର୍କରେ ଆଲୋଚନା କରୁଛୁ ମ୍ୟାଡ଼ାମ୍ ନମ୍ରତା ଚଢ଼ା, ଯେ power flows from TV channels. TV channel ଗୋଟେ ପାୱାରଫୁଲ୍ ସୋର୍ସ ହେଇପାରେ। ତାମିଲନାଡ଼ୁରେ ଜୟଲଳିତାଙ୍କ ଟିଭି ଚ୍ୟାନେଲ୍ ଆଉ ଡିଏମ୍କେର ଟିଭି ଚ୍ୟାନେଲ୍, ତା ଗୋଟେ ପାୱାରଫୁଲ୍ ସୋର୍ସ, କ୍ଷମତାର ଗୋଟେ ବଡ଼ ଉତ୍ସ। ତ ଓଡ଼ିଶାରେ ଆପଣ ଭାବୁଛନ୍ତି କି ଟିଭି ଚ୍ୟାନେଲ୍ ଜଣକୁ କ୍ଷମତାଶାଳୀ କରିପାରେ?
ଟିଭି ଚ୍ୟାନେଲରେ ଲୋକମାନେ ପ୍ରସାର ଏବଂ ପ୍ରଚାରରେ, ଯେମିତି ଦୂରଦର୍ଶନରେ ଆମେ କାର୍ଯ୍ୟକ୍ରମକୁ ଯାଉଛୁ, ଆମେ ସବୁବେଳେ
ଟିଭି ଚ୍ୟାନେଲରେ ପାୱାର ଅଛି କି ନାହିଁ?
ହଁ, ନିଶ୍ଚିତ। ମାନେ ଲୋକଙ୍କ ପାଖରେ ପ୍ରଚାର ଏବଂ ପ୍ରସାର ହୁଏ, ଲୋକମାନେ ତାଙ୍କୁ ଦେଖିବାକୁ ପାଆନ୍ତି, ତାଙ୍କୁ ସବୁବେଳେ ନଜରରେ ଥାଏ ଏବଂ ଲୋକମାନଙ୍କର ମେମୋରି ବହୁତ ସର୍ଟ ଥାଏ, ସେମାନେ ଶୀଘ୍ର ଭୁଲି ଯାଆନ୍ତି।
ତ ଜଗି ପଣ୍ଡା-
ତ ଯେଉଁମାନେ ଟିଭି ଚ୍ୟାନେଲରେ ରହନ୍ତି, ପର୍ଦ୍ଦାରେ ବାରମ୍ବାର ଆସନ୍ତି ଏବଂ ବାରମ୍ବାର ଲୋକମାନେ ତାଙ୍କୁ ଦେଖନ୍ତି, ଲୋକମାନଙ୍କ
ଆଉ ଟିଭି ଚ୍ୟାନେଲର ମାଲିକ ହେଲେ କ'ଣ ସୁବିଧା ହୁଏ?
ନା, ଟିଭି ଚ୍ୟାନେଲର ମାଲିକ ହେଲେ କେମିତି ସୁବିଧା ହୁଏ, କ'ଣ ହୁଏ, because I am not a business woman, how could I say ଯେ ଟିଭି ଚ୍ୟାନେଲର ମାଲିକ ହେଲେ ଆପଣ ଏଇ ସୁବିଧା ପାଇବେ। ଏମିତି ତ ବହୁତ ଗୁଡ଼ିଏ ଟିଭି ଚ୍ୟାନେଲ।
ପାୱାରଫୁଲ ବନିବେ କି ନାହିଁ ଆପଣ?
ନା, ପାୱାରଫୁଲ ଟିଭି ଚ୍ୟାନେଲର ମାଲିକ ହେଲେ ଆପଣ ବିଜନେସ୍ ଅଣ୍ଟରପ୍ରେନର ହିସାବରେ, ୱୁମେନ୍ ହିସାବରେ you become a very powerful, and she is a very successful woman and I really admire her, the way she is carrying.
ତ madam Namrata Chadha, ଆପଣଙ୍କୁ କହିବା ପାଇଁ ଚାହିଁବୁ, ଯେଉଁ ଏୟାରଟେଲ୍ ନେଟୱାର୍କ ଚାଲିଛି ଓଡ଼ିଶାରେ, ଆମର ଏ ଯେଉଁ ପାୱାର ଲିଷ୍ଟ ଯାହାର ପ୍ରସାରଣ ହେବ, ଆମ ଦର୍ଶକମାନେ ଦେଖିବେ। ଯଦି ଜାଗି ପଣ୍ଡା ଚାହିଁବେ ତାହେଲେ ଆମେ ଦେଖିପାରିବେନି ତାଙ୍କର ଏୟାରଟେଲ୍ ନେଟୱାର୍କରେ, ସେ ଚାହିଁଲେ ଆମ ଚ୍ୟାନେଲକୁ ସୁଇଚ୍ ଅଫ୍ କରିଦେଇପାରିବେ।
ନା, ଦେଖନ୍ତୁ,
ପାୱାର ସେଇଠୁ ଆସୁଛି, କେବୁଲ ନେଟୱାର୍କରୁ ଆସୁଛି ଆଉ ଟିଭି ଚ୍ୟାନେଲରୁ ଆସୁଛି। ସେ ତ ସତ୍ୟ ନାୟକ ଅଛନ୍ତି ଆମ ସହିତ, ଜି କଳିଙ୍ଗର ନ୍ୟୁଜ୍ ହେଡ୍।
ତ ଟିଭି ଚ୍ୟାନେଲ ପାୱାରଫୁଲ କରେ କି? ଆପଣ ସେଇ ଦୃଷ୍ଟିକୋଣରୁ ସତ୍ୟବାବୁ ନିଜକୁ ପାୱାରଫୁଲ ଭାବନ୍ତି କି? ଯେହେତୁ ଆପଣ ଗୋଟେ ରିଜନାଲ ଟିଭି ଚ୍ୟାନେଲକୁ ହେଡ୍ କରୁଛନ୍ତି ଏବଂ ଦିନ ରାତି ବିଜୁ ଜନତା ଦଳ ବିରୁଦ୍ଧରେ ମନ ଖୋଲା କଥା କହିପାରୁଛନ୍ତି, ସେଥିପାଇଁ ଆପଣ ନିଜକୁ ପାୱାରଫୁଲ ଭାବୁଛନ୍ତି କି? ଏବଂ ଆପଣ ଯଦି ମାଲିକ ହେଇଥାନ୍ତେ, ବୈଜୟନ୍ତ ପଣ୍ଡା ଆଉ ଜାଗି ପଣ୍ଡାଙ୍କ ଜାଗାରେ ଥାନ୍ତେ, ଆପଣଙ୍କ ପାୱାର ଆହୁରି ବଢ଼ି ଯାଇଥାନ୍ତା, ହୁଏତ ଆପଣ ବି ସାଂସଦ ବନିପାରନ୍ତେ। ଶ୍ରୀଯୁକ୍ତ ସତ୍ୟନାରାୟଣ।
Manoj, it's a difficult question, but yes, a television channel, especially a new channel, will make the entrepreneur more powerful. Why? Because ମୁଁ ତାର ପଲିଟିକାଲ କ'ଣ ସେ ପ୍ରିଭିଲେଜ ପାଉଛନ୍ତି, I am not talking about the privileges she is getting, but ଯେତିକି ସୂଚନା ସାମ୍ନାକୁ ଆଣୁଛନ୍ତି, ଯେତିକି ଲୋକଙ୍କୁ ପାରାଲାଲି ଜଷ୍ଟିସ୍ ଡେଲିଭର କରୁଛନ୍ତି, ଯେଭଳି ଇମ୍ପାକ୍ଟ ଆଣୁଛନ୍ତି, ଯେଉଁଟାକି ଯେଉଁମାନଙ୍କର ଦାୟିତ୍ୱ, ପ୍ରମୁଖ ଦାୟିତ୍ୱ ଅଛି, ଯେଉଁମାନେ ପ୍ରଶାସନରେ ଅଛନ୍ତି, ଯେଉଁମାନେ ଜନାଦେଶ ପାଇକି ନିର୍ବାଚିତ ହେଉଛନ୍ତି, ବିଧି ବ୍ୟବସ୍ଥା, କନଷ୍ଟିଟ୍ୟୁସନ, ଈଶ୍ୱରଙ୍କ ନାଁରେ ଯେଉଁ ଜାଗାରେ ସେମାନେ ଫେଲ୍ କରୁଛନ୍ତି, ମୁଁ ତ ଟେଲିଭିଜନର ସାମ୍ବାଦିକ ହିସାବରେ ସେଇଠୁ ଧରେ, ଯେଉଁ ଜାଗାରେ ଏମାନେ ଛାଡ଼ିଲେ ଆମର କର୍ତ୍ତବ୍ୟ ଆରମ୍ଭ ହେଲା, ଆଉ ତାକୁ କ୍ୟାମ୍ପେନ୍ କରିପାରିବେ ଯେ ପର୍ଯ୍ୟନ୍ତ ସେ ଜାଗା ନ ଯାଇପାରିବେ। ବହୁତ ଛୋଟିଆ ଏକ୍ଜାମ୍ପଲ୍ ମୁଁ ଖାଲି ଦେଉଛି। ଗୋଟେ ଗଜରାଜ କରୁଥିଲେ କ୍ୟାମ୍ପେନ୍, ଓଡ଼ିଶାର ହାତୀ ବିପଦରେ ଅଛନ୍ତି। ଆଉ ଗୋଟେ କରିଥିଲେ ସେଭ୍ ଦ ରିଭର୍ସ, ଓଡ଼ିଶାର all the rivers are dying. ଆଜି ଯଦି ପାଣି ସମସ୍ୟାକୁ ନେଇ ସମସ୍ତେ ଚିନ୍ତା କରୁଛନ୍ତି, ଯଦି ସଚିବାଳୟର ତୃତୀୟ ମହଲାରେ ଯେଉଁ ବ୍ୟକ୍ତି ବସୁଛନ୍ତି, ସର୍ବୋଚ୍ଚ କ୍ଷମତାଶାଳୀ ବୋଲି କୁହାଯାଉଛି, ସିଏ ହେଉଛନ୍ତି ଜଳସେଚନ ବିଭାଗର ମନ୍ତ୍ରୀ ମଧ୍ୟ। ଆଜି ଓଡ଼ିଶାର ପିଇବା ପାଣିକୁ ନେଇ ସବୁ ଜାଗାରେ ବ୍ୟବସ୍ଥା ଖରାପ, all rivers are dying, କେହି ପାଟି କରୁଛନ୍ତି? ଯଦି ଗୋଟେ ଗଣମାଧ୍ୟମ ଏହାକୁ କ୍ୟାମ୍ପେନ୍ କରୁଛି, ଆ ଭିତରେ ଜନସଚେତନତା ଆଣୁଛି, ତାହେଲେ ମୁଁ ଭାବୁଛି ଇଏ ବହୁତ କ୍ଷମତା। ଏ କ୍ଷମତା କେଉଁ କ୍ଷମତା? ପ୍ରିଭିଲେଜକୁ ନେଇକି ନୁହଁ, ନ୍ୟାୟ ପ୍ରଦାନରେ, ଜଷ୍ଟିସ୍ ଡେଲିଭରିରେ ଆଉ ଏକ ସାମ୍ୟବାଦୀ ବ୍ୟବସ୍ଥା।
ମୋର ଗୋଟେ କ୍ୱେଶ୍ଚିନ୍ ଆପଣଙ୍କୁ ରହିବ। ଯଦି ଆପଣଙ୍କର କିଛି ପଲିଟିକାଲ ଆମ୍ବିସନ୍ ଥାଏ, ମନେ କରନ୍ତୁ ଆପଣ ଚାହାନ୍ତି ଯେ ବିଜୁ ଜନତା ଦଳ ଆପଣଙ୍କୁ ଗୋଟେ ସାଂସଦ ପାଇଁ ଟିକେଟ୍ ଦେବ ବା ବିଜେଡ଼ି ଆପଣଙ୍କୁ ଟିକେଟ୍ ଦେବ, ଆପଣ ଟିଭି ଚ୍ୟାନେଲକୁ ୟୁଜ୍ କରିପାରିବେ କି ନାହିଁ? ଆଉ ଟିଭି ଚ୍ୟାନେଲର କିଛି ରୋଲ୍ ରହିବ କି ନାହିଁ ଆପଣଙ୍କର ପଲିଟିକାଲ କ୍ୟାରିୟର ପାଇଁ କି, ଯଦି ଆପଣ ଚ୍ୟାନେଲର ମାଲିକ ହେଇଥାନ୍ତେ, ଏଡିଟର ନ ହୋଇ?
ମୋତେ ଛାଡ଼ନ୍ତୁ, ଯଦି ଜାଗି ମଙ୍ଗତ ପଣ୍ଡା ଆଉ ବୈଜୟନ୍ତ ପଣ୍ଡାଙ୍କ କଥାକୁ ଦେଖାଯାଏ, ଏମାନଙ୍କ କଥା ଭିନ୍ନ। ଏଇଥିପାଇଁ ଏମାନେ ସାମ୍ବାଦିକତାରୁ ଆସିନାହାନ୍ତି। ଯେଉଁ କଥା ନମ୍ରତା ମ୍ୟାଡ଼ାମ କହିଲେ, ତାଙ୍କର ସ୍ୱାମୀ ବୈଜୟନ୍ତ ପଣ୍ଡା ରାଜନୀତିରୁ ଆଉ ଉଦ୍ୟୋଗରୁ ପଶିଲେ, ଆଉ ଜାଗି ମଙ୍ଗତ ପଣ୍ଡା ବୈଜୟନ୍ତ ପଣ୍ଡାଙ୍କ ପତ୍ନୀ ହିସାବରେ ଉଦ୍ୟୋଗରୁ ଆଉ ଗଣମାଧ୍ୟମକୁ ପଶିଲେ। ତେଣୁ ଯଦି ରାଜନୈତିକ ତାଙ୍କର ଉଚ୍ଚାକାଂକ୍ଷା ଥିବ, ତାହେଲେ ସେ ବ୍ୟବହାର କରିଦେଇପାରିବେ। ଆଉ ଯେଉଁଟାକି this is not the forum, ଲୋକ ଜାଣିଛନ୍ତି ଯେ ଓଟିଭି କେଉଁ ରାଜନୈତିକ ନୀତି ଆଦର୍ଶକୁ ସମର୍ଥନ କରେ ଆଉ ସେ ନୀତି ଆଦର୍ଶ ସହିତ ପକ୍ଷ ଦେଇଥାଏ, ନିରପେକ୍ଷ ନୁହଁ।
ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ ଆମ ସହିତ ଅଛନ୍ତି, ଯେ ନିରପେକ୍ଷତାକୁ ମୋଟେ ପସନ୍ଦ କରନ୍ତିନି ଏବଂ ଆମ ଗ୍ରୁପର ଆଦର୍ଶ ହେଉଛି ସେଇଆ ଯେ ଜଣେ ନିରପେକ୍ଷ ରହିବା ଉଚିତ ନୁହେଁ। ଶ୍ରୀଯୁକ୍ତ ବିଜୟ ମହାପାତ୍ର ଆମ ସହିତ ଅଛନ୍ତି। ପାୱାର ଲିଷ୍ଟର 7 ନମ୍ବର ତାଲିକାରେ ଶ୍ରୀଯୁକ୍ତ ବିଜୟ ମହାପାତ୍ର ଅଛନ୍ତି। ତ ମୁଁ ଜାଣିବା ପାଇଁ ଚାହିଁବି, ଶ୍ରୀଯୁକ୍ତ ବିଜୟ ମହାପାତ୍ର କେମିତି ପାୱାରଫୁଲ? ଶ୍ରୀଯୁକ୍ତ ସୁପର୍ଣ୍ଣ ଶତପଥୀ।
ତାଙ୍କର ଖବରକାଗଜ ନାହିଁ, ତାଙ୍କର ଟିଭି ଚ୍ୟାନେଲ ନାହିଁ, ସେ କ୍ଷମତାରେ ନାହାନ୍ତି ବହୁତ ଦିନ ହେଲା।
ତ କେମିତି ସେ କ୍ଷମତାଶାଳୀ?
ଆଜି ଡେଟ୍ରେ ଆପଣଙ୍କର ପାୱାର ତାଲିକାରେ ଅଛନ୍ତି ଆଉ ଲୋକମାନେ ତାଙ୍କ ବିଷୟରେ କଥା କହୁଛନ୍ତି, that itself shows that Bijay Mohapatra is powerful. ଏଇଟା ହେଉଛି ମେନ୍ ଜିନିଷ। ଯଦି ମୁଁ ଏଇଠି ଭିତରକୁ, ଆପଣଙ୍କ ରୁମ୍ ଭିତରକୁ ପଶିଥିଲି, ମୋତେ ଜଣେ ଭଦ୍ର ବ୍ୟକ୍ତି ବସିଛନ୍ତି, ମୁଁ ତାଙ୍କ ନାଁ କହିବା ପାଇଁ ଚାହିଁବିନି, ଆପଣମାନେ ବି ଜାଣିଛନ୍ତି। ଦୁଇ ଜଣ ଥିଲେ। ଜଣେ ମୋତେ କହିଲେ, "ଆଜ୍ଞା, ଆପଣଙ୍କ ନାଁ ତ ନାହିଁ ଏଥିରେ, ଆପଣଙ୍କ କକେଇଙ୍କ ନାଁ ଅଛି, ଆପଣଙ୍କ ନାଁ କାହିଁକି ନାହିଁ?" ମୁଁ କହିଲି ବିଫୋର ହଁ, before I could say anything, ଆଉ ଜଣେ ସେଠି ପାଖରେ ଛିଡ଼ା ହେଇଥିଲେ।
ମାନେ ତଥାଗତ ଶତପଥୀଙ୍କ ନାଁ ଅଛି।
ସେ କହିଲେ, ନାଁ ନଥିଲେ ନାହିଁ, ଯାହାର ନାଁ ଅଛି ତା ବିଷୟରେ ଯଦି ବିଚାର କରିବା ପାଇଁ ତାଙ୍କୁ ବସଉଛନ୍ତି, ତାହେଲେ ବେଶୀ ପ୍ରଭାବଶାଳୀ କିଏ? ଏଇଟା ସିଏ ଉତ୍ତରଟି ଦେଇଥିଲେ। ବିଜୟ ବାବୁଙ୍କ ବିଷୟରେ ମୁଁ ସ୍ପେଶାଲି ଏଇଟା କହିବାକୁ ଚାହିଁବି, ଏକମାତ୍ର ବ୍ୟକ୍ତି ଯିଏ ଆଣ୍ଟି ଏଷ୍ଟାବ୍ଲିଶମେଣ୍ଟ ବହୁ ବର୍ଷ ହେଲା ସଷ୍ଟେନ୍ କରୁଛନ୍ତି। ଆଉ ଆଣ୍ଟି ଏଷ୍ଟାବ୍ଲିଶମେଣ୍ଟ ସଷ୍ଟେନ୍ କରିବାଟା, ଯଦି ଜଣେ ବ୍ୟକ୍ତି ପାୱାରଫୁଲ୍ ନଥିବ, ସେ କେବେ ଆଣ୍ଟି ଏଷ୍ଟାବ୍ଲିଶମେଣ୍ଟ ସଷ୍ଟେନ୍ କରିପାରିବନି। ସିମିଲାରଲି ବହୁତ ଜଣ ଯେଉଁମାନେ ଆଣ୍ଟି ଏଷ୍ଟାବ୍ଲିଶମେଣ୍ଟ ସଷ୍ଟେନ୍ କରିପାରନ୍ତି, ମୁଁ ତାଙ୍କୁ ଏଷ୍ଟାବ୍ଲିଶମେଣ୍ଟରେ ଯେଉଁମାନେ ଅଛନ୍ତି ତାଙ୍କଠୁ ଅଧିକ ପାୱାରଫୁଲ୍ ବୋଲି ମୋତେ।
ସେଥିପାଇଁ ବୋଧେ ବିଜୟ ମହାପାତ୍ରଙ୍କ ବାବଦରେ ଗୋଟେ କଥା କୁହାଯାଏ ଏବଂ କ୍ଷମତାଶାଳୀ ତାଲିକାକୁ ସେ ଏଥିପାଇଁ ଆସୁଛନ୍ତି ଯେ ଗୋଟିଏ ପ୍ରେସ୍ କନଫରେନ୍ସ କରିବା ଏବଂ ଗୋଟିଏ ତଥ୍ୟ ଆଣିବା, ସେଟା ସରକାରରେ ହଲଚଲ ସୃଷ୍ଟି କରେ ଏବଂ ଗଣମାଧ୍ୟମରେ ତାହା ମଧ୍ୟ ଶୀର୍ଷକ ପାଲଟିଯାଏ। ତେଣୁ ଏତେ ଦିନ ଧରି ରାଜନୀତିରୁ ଯଦି କହିବା ସିଧାସଳଖ ନିର୍ବାଚନ ଜିତି ହୁଏତ ବିଧାନସଭାକୁ ନ ଆସିପାରନ୍ତି କିମ୍ବା ସଂସଦକୁ ଯାଇ ନ ପାରନ୍ତି, ସିଧାସଳଖ ପାୱାର କରିଡରକୁ ନ ଆସିପାରନ୍ତି, କିନ୍ତୁ ସେ ଏତେ କ୍ଷମତାଶାଳୀ ବର୍ତ୍ତମାନ ସମୟରେ ବି ରହିଛନ୍ତି ଯେ ହୁଏତ ତାଙ୍କର ଗୋଟିଏ ସାମ୍ବାଦିକ ସମ୍ମିଳନୀ, ଗୋଟିଏ ପ୍ରସଙ୍ଗ ହଇଚଇ ସୃଷ୍ଟି କରିପାରେ।
କିନ୍ତୁ ସ୍ୱୟଂ ଗୋଟେ ବଡ଼ କଥା ହେଉଛି, ବିଜୟ ବାବୁଙ୍କ ପ୍ରେସ୍ କନଫରେନ୍ସ ବହୁତ ପ୍ରଭାବ ସୃଷ୍ଟି କରେ, କିନ୍ତୁ ବିଜୟ ବାବୁ ଦୀର୍ଘ ଦିନ ଧରି କ୍ଷମତା ଅଳିନ୍ଦ ଭିତରକୁ ପଶି ପାରୁନାହାନ୍ତି, ଦୀର୍ଘ ଦିନ ଧରି
ଆସିନାହାନ୍ତି। ରାଇଟ୍,
ତାର ଅଲଗା କାରଣ ଅଛି ଯେଉଁଟାକୁ ମୁଁ ପବ୍ଲିକଲି କହିପାରିବିନି।
ପରାଜୟ। ହଁ, ଓକେ,
ଶ୍ରୀଯୁକ୍ତ ଜଗଦାନନ୍ଦ।
ସତ କହିବାର ସାହସ ରଖନ୍ତୁ ପବ୍ଲିକ, ଯଦି ଆପଣଙ୍କ ଭିତରେ କେତେ ଆସୁଛି।
ନା, ସତ କହିବି, କିନ୍ତୁ ପବ୍ଲିକଲି ମୁଁ କହିପାରିବିନି। ପବ୍ଲିକଲି ମୁଁ ଏତିକି କହିପାରିବି ଯେ ଯେଉଁ ବ୍ୟକ୍ତିଙ୍କ, ମୁଁ ଜାଣିନି ଆପଣଙ୍କ ଏକ ନମ୍ବର କିଏ ହେବେ, କିନ୍ତୁ ମୋର ଯାହା ଧାରଣା, ଯାହାଙ୍କୁ ଆପଣ ଏକ ନମ୍ବର ବୋଲି କରିବେ ଏଇ ପ୍ରୋଗ୍ରାମ ଶେଷ ବେଳକୁ, ସେ ସଦାବେଳେ ଡୁଅଲ ଗେମ୍ ଖେଳୁଛନ୍ତି। ମୁଁ ଏ ବିଷୟରେ ଲେଖିଛି, କହିଛି ଆଉ ବାରମ୍ବାର ବି କହିଚାଲିବି।
ଓକେ,
ଆଉ ସେଇଟା ହେଉଛି ମେନ୍ କାରଣ।
ଶ୍ରୀଯୁକ୍ତ ଜଗଦାନନ୍ଦ, ଆପଣ ଭାବୁଛନ୍ତି ଆଉ ବିଜୟ ମହାପାତ୍ରଙ୍କ ଭଳି ଆଉ କିଛି ନେତା ରହିବା ଦରକାର ଯେ ଦିନ ରାତି ଏମିତି ପ୍ରେସ୍ କନଫରେନ୍ସ କରିବେ, ନବୀନ ପଟ୍ଟନାୟକଙ୍କୁ କାଠଗଡ଼ାରେ ଠିଆ କରିବେ?
ନାଇଁ, ମୁଁ ଭାବୁଛି
ଏବଂ ସିଭିଲ ସୋସାଇଟି ସବୁବେଳେ ଗୋଟେ ଅପୋଜିସନ ରୋଲରେ ରହେ, ତ ଆପଣ ଭାବୁଛନ୍ତି କି ଆପଣଙ୍କ କାମ ବେଶୀ ପଲିଟିକାଲ ସ୍ତରରେ ଶ୍ରୀଯୁକ୍ତ ବିଜୟ ମହାପାତ୍ର କରୁଛନ୍ତି?
ନାଇଁ, ସିଭିଲ ସୋସାଇଟିର ଖାଲି କାମ ନୁହଁ ଯେ ସବୁବେଳେ ସରକାର ବିରୁଦ୍ଧରେ ରହିବା। ସିଭିଲ ସୋସାଇଟି ସରକାରଙ୍କର ଭଲ କାମକୁ ବି ପ୍ରଶଂସା କରିବ ଏବଂ ସରକାର ଯେଉଁ କିଛି ମାର୍ଗଦର୍ଶନ ବି ଦେବ ଏବଂ ସରକାର ଯେଉଁ ଜାଗାରେ ବାଟ ହୁଡ଼ୁଛନ୍ତି ତାଙ୍କୁ ସେଇଟା ସୂଚେଇ ଦେବ। ବିଜୟ ବାବୁଙ୍କ କ୍ଷେତ୍ରରେ ମୁଁ କହିବି, ଆମର ବିଜୟ ବାବୁଙ୍କର ଗୋଟେ ଭଲ ଗୁଣ ମୁଁ ଦେଖିଛି, ସେ ଯେକୌଣସି ଇସ୍ୟୁ ଆସୁ ତାକୁ ଠିକ୍ ସମୟରେ, ଠିକ୍ ଢଙ୍ଗରେ ଏବଂ ଠିକ୍ ଭାବରେ ତାକୁ ସେ ରଖନ୍ତି ଏବଂ ସେଇଟା ହେଉଛି ଭାରି ଇମ୍ପୋର୍ଟାଣ୍ଟ। ଗୋଟେ ଇସ୍ୟୁ ଆସୁଛି ଯାଉଛି ଏବଂ ସବୁବେଳେ ଇସ୍ୟୁ ଆସୁଛି, କିନ୍ତୁ ବିଜୟ ବାବୁ ଯେକୌଣସି ଗୋଟେ ଇସ୍ୟୁ, ଗୋଟେ ଆମର ଓଡ଼ିଶାର ଯଦି ଗୋଟେ ଗୁରୁତ୍ୱପୂର୍ଣ୍ଣ ଇସ୍ୟୁକୁ ଠିକ୍ ସମୟରେ ତାକୁ ଚିହ୍ନଟ କରନ୍ତି ଏବଂ ଠିକ୍ ଭାବରେ ରଖନ୍ତି ଏବଂ ଠିକ୍ ଢଙ୍ଗରେ ରଖନ୍ତି, ସେଇଥିପାଇଁ ବୋଧହୁଏ ତାଙ୍କୁ ବହୁତ ଲୋକ ଭୋଟ ଦେଇଛନ୍ତି।
ଶ୍ରୀଯୁକ୍ତ ଜଗଦାନନ୍ଦ, ଏଠି ଗୋଟେ ଜିନିଷ କହିବାକୁ ଚାହିଁବୁ ଆପଣଙ୍କୁ, ତାଲିକାର 6 ନମ୍ବର ସ୍ଥାନକୁ ଆସୁଛନ୍ତି ଅଚ୍ୟୁତ ସାମନ୍ତ। କାରଣ ହୁଏତ ଯଦି କୁହାଯିବ ଯେ ରାଜନେତାଙ୍କ ହାତରେ ସବୁ କ୍ଷମତା ସବୁବେଳେ ଥାଏ ଏବଂ ରାଜନେତାମାନେ ସବୁବେଳେ କ୍ଷମତାଶାଳୀ, ତାହା ବି ନୁହଁ, କାରଣ 6 ନମ୍ବର ସ୍ଥାନକୁ ଆସୁଛନ୍ତି ଅଚ୍ୟୁତ ସାମନ୍ତ।
ଓକେ, ସ୍ୱୟଂ ଗୋଟେ ମିନିଟ୍ ଅଟକାଇବା ପାଇଁ ଚାହିଁବି, ଗୋଟେ ମିନିଟ୍ ଅଟକାଇବା ପାଇଁ ଚାହିଁବି।
କୁହାଯାଇପାରିବ ଯେ ଏଭଳି ଗୋଟିଏ କ୍ଷେତ୍ରରେ
ବିଜୟ ବାବୁ ଯେହେତୁ ଆମ ସହିତ ଅଛନ୍ତି, ମୁଁ ଗୋଟେ ଛୋଟ ରିଆକ୍ସନ ତାଙ୍କଠାରୁ ନେବା ପାଇଁ ଚାହିଁବି। ସେ ତ ବିଜୟ ମହାପାତ୍ର, ଆପଣ ବେଳେବେଳେ ଭାବନ୍ତି କି ସତରେ ଆପଣ ପ୍ରେସ୍ କନଫରେନ୍ସରେ ଯେଉଁ ସବୁ କଥା କହୁଛନ୍ତି ତାର ଗୋଟେ ବଡ଼ ଧରଣର ପ୍ରଭାବ ପଡ଼ୁଛି ଏବଂ ଭିତରେ ଭିତରେ ଆପଣ ପାୱାରଫୁଲ୍ ବନିଯାଇଛନ୍ତି?
ମନୋରଞ୍ଜନ ବାବୁ ଗୋଟେ ନୂଆ ଧରଣର କାର୍ଯ୍ୟକ୍ରମ କରିଛନ୍ତି, ଆପଣଙ୍କୁ ଧନ୍ୟବାଦ। ସେଥିପାଇଁ ପ୍ୟାନେଲିଷ୍ଟମାନଙ୍କୁ ବସେଇଛନ୍ତି, ତାଙ୍କ ମତ ପାଇଁ ବି ଧନ୍ୟବାଦ। ଆପଣ କ'ଣ ଚିନ୍ତା କରିଥିବେ, କ'ଣ ଡିସ୍କସନ୍ କରିଛନ୍ତି ଆଗରୁ ଆମେ ଜାଣିନୁ, କିନ୍ତୁ ମୋତେ ଜଣାପଡ଼ୁଛି ଟିକେ କନଫ୍ୟୁଜନ୍ ଭିତରେ ଅଛନ୍ତି।
ହଁ, କନଫ୍ୟୁଜନର କାରଣ ଟିକେ କୁହନ୍ତୁ ନା ସାର୍।
କନଫ୍ୟୁଜନ୍ ଭିତରେ ଆପଣଙ୍କ ଭିତରେ ଅଛି, କନଫ୍ୟୁଜନ୍ ଭିତରେ ରହିବା ଉଚିତ ନୁହେଁ। ଦ୍ୱିତୀୟ କଥା ହେଉଛି ମତ ସମସ୍ତେ ଦିଅନ୍ତି, ଖାଲି ମୁଁ ମତ ଦିଏନି। ଏଠି ଓଡ଼ିଶାର ବହୁ ପ୍ରତିଷ୍ଠିତ ନେତା ବିଭିନ୍ନ ଦଳର ଅଛନ୍ତି, ବିଭିନ୍ନ ମତବାଦର ବ୍ୟକ୍ତିମାନେ ଅଛନ୍ତି, ସମସ୍ତେ ମତ ଦେଇଛନ୍ତି। ମୁଁ ମୋ ମତ ରଖେ ସବୁବେଳେ। ମୋ ମତ ହୁଏତ ଗ୍ରହଣୀୟ ହେଇପାରେ ଲୋକଙ୍କ ଦ୍ୱାରା, ଗ୍ରହଣୀୟ ନ ହେଇପାରେ।
ତ ଆପଣଙ୍କ ମତ ଏତେ ଶାଣିତ ଯେ ତାର ଗୋଟେ ପ୍ରଭାବ ସୃଷ୍ଟି ହୁଏ, ସେଇଥିପାଇଁ ଆପଣ ପାୱାରଫୁଲ୍।
ମୁଁ ଯାହା କହୁଛି ଶୁଣନ୍ତୁ, ହୁଏ ଏଇଥିପାଇଁ ହୁଏ ଯେ କିଛି ଘଟଣାର ସତ୍ୟତା ଅଛି, କିଛି ସତ ଘଟଣା ପ୍ରକାଶ କରିବା ପାଇଁ ହୁଏ। କାହାକୁ ବାଧିପାରେ, କାହାକୁ ଆଘାତ ଦେଇପାରେ, କିନ୍ତୁ ବ୍ୟକ୍ତିଗତ ଭାବରେ ଆକ୍ଷେପ ନ କରିକିରି କିଛି ସତ ଘଟଣା ଲୋକଙ୍କ ପାଖରେ ରହିବା ଆବଶ୍ୟକ।
କିନ୍ତୁ ଶ୍ରୀଯୁକ୍ତ ବିଜୟ ମହାପାତ୍ର, ଆମେ ଆପଣଙ୍କୁ ବହୁତ ଥର ଏ ପ୍ରଶ୍ନ ପଚାରୁଛୁ, କିନ୍ତୁ ଏତେ ବଡ଼ ଅଡ଼ିଏନ୍ସ ଆଗରେ କାହିଁକି ନିଜ ଭିତରେ ଟିକେ ଇନ୍ସପିରେସନ୍ ମିଳୁଛି ଆପଣଙ୍କୁ ଏ ପ୍ରଶ୍ନଟି ପଚାରିବା ପାଇଁ। ଆପଣ ବିରକ୍ତ ହେଲେ ବି ଏ ପ୍ରଶ୍ନଟି ମୁଁ ପଚାରିବି ଆପଣଙ୍କୁ ଯେ ଆପଣ ସବୁ ଆପଣ ଏତେ ସତ କଥା କହୁଛନ୍ତି, ଏତେ ଭଲ କଥା କହୁଛନ୍ତି, ଲୋକଙ୍କୁ ବୁଝେଇ ପାରୁଛନ୍ତି, ଆପଣ ଇଲେକ୍ସନ କାହିଁ ହାରୁଛନ୍ତି?
ମୁଁ ବିରକ୍ତ ହେଉନି, you are confused ମୋତେ ଲାଗୁଛି। ହଁ, କୁହନ୍ତୁ। ଇଲେକ୍ସନ୍ କାଲି ବି ହାରିବି। ସତ କଥା କହିବା ଇଲେକ୍ସନ୍ ହାରିବା ଭିତରେ ଏକ ତଫାତ ଅଛି। ମୁଁ ସେଇଥିପାଇଁ ଆପଣଙ୍କୁ କହିଲି ଯେ you are in utter confusion.
ହଁ,
Election ସାଙ୍ଗରେ ସତ କଥାର କିଛି ସମ୍ପର୍କ ହିଁ ନଥାଏ। ନିର୍ବାଚନ ଯେଉଁଭଳି ଭାବରେ ଲଢ଼ା ହୁଏ କ'ଣ ଆପଣ ଜାଣନ୍ତିନି? ମୁଁ ଆଜି ବି ଏଠି ବହୁ ବୁଦ୍ଧିଜୀବୀ, ବହୁ ରାଜନୀତିକ ବ୍ୟକ୍ତି, ମାନେ ଏମିନେଣ୍ଟ ପ୍ୟାନେଲିଷ୍ଟ ଆପଣମାନେ ସମସ୍ତେ ଅଛନ୍ତି। ମୁଁ ଆଜି ବି କହି ରଖିବା ପାଇଁ ଚାହେଁ, ମୁଁ ଡାଇରେକ୍ଟ ଇଲେକ୍ସନରେ କେବେ ହାରିବି ନାହିଁ।
ହାରିବେନି ଆପଣ?
ମାୟା ଯୁଦ୍ଧ ଛାୟା ଯୁଦ୍ଧରେ ମୁଁ ହାରିଯିବି, ସେତିକି କହିଲି। ତାକୁ ଅଧିକ ବ୍ୟାଖ୍ୟା ବା କାହାକୁ ଆକ୍ଷେପ ମୁଁ କରିବା ପାଇଁ ଚାହେଁ।
ଏଇ ସେସନ୍ ସାରିବା ପୂର୍ବରୁ ଆମ ଏକ୍ସପର୍ଟ ପ୍ୟାନେଲଙ୍କର ଆଉ ଗୋଟିଏ ଓପିନିଅନ୍ ନେବାକୁ ଚାହିଁବୁ। ଶ୍ରୀଯୁକ୍ତ ଗୌରହରି ଦାସ ସାର୍, ଏଇ ଯେଉଁ ବଟମ୍ 5 ଆମେ ଦେଖିଲେ, ଏଇ ଫାଇଭ୍ ପ୍ରକୃତରେ ପାୱାରର କେଉଁ ସଂଜ୍ଞାକୁ ସାମ୍ନାକୁ ଆଣୁଛି ଯେ ପ୍ରକୃତରେ ଯେଉଁମାନେ ରାଜନେତା, ଯେଉଁମାନେ ପ୍ରଶାସକ, ସେମାନେ ପ୍ରକୃତରେ କ୍ଷମତାଶାଳୀ ନୁହନ୍ତି। ଯେଉଁମାନେ ସୋସିଆଲ ଆକ୍ଟିଭିଷ୍ଟ କିମ୍ବା ସାମାଜିକ କର୍ମୀ କିମ୍ବା ଏଇ ଗୋଟିଏ ସ୍ତରରୁ ଉଠି ଉପରକୁ ଆସିଛନ୍ତି, ସେମାନଙ୍କ ପାଖରେ ବି କ୍ଷମତା ଥାଏ, ସେମାନଙ୍କୁ ବି କ୍ଷମତାଶାଳୀ ବୋଲି କୁହାଯିବ କି? ଯାହାର ଉଦାହରଣ ରାଜନେତାଙ୍କୁ ପଛରେ ପକାଇ ସାମ୍ନାକୁ ଆସୁଛନ୍ତି ଅଚ୍ୟୁତ ସାମନ୍ତ।
ମୁଁ ଆପଣଙ୍କର ଏ ପ୍ରଶ୍ନକୁ ଆସିବା ପୂର୍ବରୁ ଆପଣଙ୍କ ପୂର୍ବ ପ୍ରଶ୍ନରେ ମୁଁ ଭାବୁଥିଲି ଆପଣ ମୋତେ ପଚାରିବେ କହିବା ପାଇଁ, ପଚାରିବା କହିପାରିନଥିଲି। ପ୍ରଥମ ପ୍ରଶ୍ନ ଥିଲା, ଆପଣ ଟିଭି ଚ୍ୟାନେଲରୁ କ୍ଷମତା ଆସେ କି? ହଁ, କ୍ଷମତା କେତେବେଳେ ଆସେ ତାର ଠିକ୍ ବିପରୀତ କାରଣ ଦେଇ କୁହାଯାଇପାରିବ। କିଛି ଦିନ ତଳେ ବରଗଡ଼ରେ ଗୋଟେ କୃଷକ ସମ୍ମିଳନ ସମାବେଶ ହେଇଥିଲା। ସେଠି ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଅଭ୍ୟାସ ସମ୍ପର୍କରେ ଜଣେ ଟିଭି ଆଙ୍କର ପଦଟିଏ କହିଦେଲେ, ତାର 24 ଘଣ୍ଟା 48 ମିନିଟ୍ ତାର ଚାକିରି ଚାଲିଯାଇଥିଲା। ତାର ଚାକିରି ହାଇଦ୍ରାବାଦରୁ ଅର୍ଡ଼ର ଆସିଲା ଏବଂ ଚାକିରି ଚାଲିଗଲା। ତେଣୁ ଏଇଥିରୁ ଆପଣ ଜାଣିପାରିବେ, ଯଦି ଟିଭି ପାୱାର ଯଦି ତାର ଖରାପ, ତାଙ୍କ ଭାବମୂର୍ତ୍ତି ଖରାପ କରିଦେବାର ଆଶଙ୍କା ନଥାନ୍ତା, ତାହେଲେ ସେଭଳି ଭାବରେ ହେଇନଥାନ୍ତା। ତେଣୁ ଏଇ କଥାଟା ଯେମିତି ସତ, ତାର ପଜିଟିଭ୍ ଅର୍ଥରେ ମଧ୍ୟ ବହୁତ ସତ। ଏବଂ ବିଜୟ ବାବୁଙ୍କ ସମ୍ପର୍କରେ କୁହାଯାଉଥିଲା, ମୁଁ ଭାବୁଛି ସିଏ ତାଙ୍କ ସମ୍ପର୍କ ଅନ୍ୟମାନେ ଯେମିତି କହିପାରିବେ, ସେ ନିଜେ ସେ କଥା କହିପାରିଲେନି। କାହିଁକି ବିଜୟ ବାବୁ ପାୱାରଫୁଲ୍? ବିଜୟ ବାବୁଙ୍କୁ ଯେଉଁଭଳି ଭାବରେ କ୍ଷମତାରୁ ଦୂରେଇ ରଖିବା ପାଇଁ ଚେଷ୍ଟା କରାଗଲା, ଓଡ଼ିଶା ରାଜନୈତିକ ହିସାବରେ ସେ ପର୍ଯ୍ୟନ୍ତ ସେଭଳି ଘଟଣା ଘଟିନଥିଲା। ସେଥିପାଇଁ ବିଜୟ ମହାପାତ୍ର ପାୱାରଫୁଲ୍। ବିଜୟ ମହାପାତ୍ରଙ୍କୁ କ୍ଷମତା ନ ଆଣିବା ପାଇଁ ଯେଉଁଭଳି ଭାବରେ ସମ୍ମିଳିତ ଉଦ୍ୟମ କରାହେଉଛି, ସେଥିପାଇଁ ମଧ୍ୟ ସେ ପାୱାରଫୁଲ୍। ବିଜୟ ମହାପାତ୍ର ସେଇଥିପାଇଁ ପାୱାରଫୁଲ୍, ସେ ବାଚାଳ ଭଳିଆ ସବୁଦିନ ବକର ବକର ହେଇକରି ଷ୍ଟେଟମେଣ୍ଟ ଦିଅନ୍ତିନି। ସେ ଯେତେବେଳେ କହନ୍ତି ଗଣି ଗଣିକରି, ବାଛି ବାଛି, ଓଜନ କରି କହନ୍ତି ଏବଂ ପ୍ରତ୍ୟେକ ଖବରକାଗଜ ଯାଇକି ସେଠି ପହଞ୍ଚନ୍ତି। ସେଇଟା ଭଲ ହୁଏ କି ନାହିଁ।
ଯେଉଁଟାର ଓଜନ ବି ଥାଏ।
ପାୱାରଫୁଲ୍ ଏବଂ ପପୁଲାର ଏ ଦୁଇଟା ଅଲଗା ଅଲଗା କନସେପ୍ଟ। ଏବଂ ସଫ୍ଟ ପାୱାର ମଧ୍ୟ ଗୋଟେ ଅଛି। ଅନେକ ସଫ୍ଟ ପାୱାର ଅଛି। ଯେମିତି ଘରେ ହାକିମ ହେଇପାରନ୍ତି ପାୱାରଫୁଲ୍, ତାଙ୍କ ସ୍ତ୍ରୀ ମଧ୍ୟ ବହୁତ ପାୱାରଫୁଲ୍। ଆପଣ ଯେଉଁ ପାଟି ଦାଣ୍ଡ ବାଟ ନ କରିପାରେ, ବାଡ଼ି ପାଟି ମଧ୍ୟ ସେ କାମ ଯାଇ କରିପାରିବେ। ତେଣୁ ମୁଁ ଭାବୁଛି ଆପଣ ଯେଉଁ ତାଲିକାରେ କରିଛନ୍ତି, ମୁଁ ସେମାନଙ୍କ ନାଁ ନେଇକରି ଆଉ ଥରେ କରିବାକୁ ଚାହୁଁନି, କିନ୍ତୁ ସେମାନେ ସିଧାସଳଖ ରାଜନୀତିରେ ନଥିଲେ ମଧ୍ୟ ରାଜନୀତି ପ୍ରଭାବିତ କରିପାରୁଛନ୍ତି।
ଆଜ୍ଞା,
ଏବଂ ରାଜନୀତି କିଭଳି ଭାବରେ ପ୍ରଭାବିତ ହୁଏ? ରାଜନୀତି ବ୍ୟବସାୟୀମାନଙ୍କ ଦ୍ୱାରା ପ୍ରଭାବିତ ହୁଏ, ରାଜନୀତି ଗଣମାଧ୍ୟମ ଦ୍ୱାରା ପ୍ରଭାବିତ ହୁଏ, ରାଜନୀତି ମୁସଲମାନଙ୍କ ଦ୍ୱାରା ପ୍ରଭାବିତ ହୁଏ, ରାଜନୀତି ମଦ ଦୋକାନୀମାନଙ୍କର ମଧ୍ୟ ପ୍ରଭାବିତ ହୁଏ।
ଶ୍ରୀଯୁକ୍ତ ଦାସ, ମନୋରଞ୍ଜନ, ଏଇ ସେସନକୁ ଆମେ ସାରିବା ପୂର୍ବରୁ ଅଡିଏନ୍ସଙ୍କର କିଛି ପ୍ରଶ୍ନ ନେବାକୁ ଚାହିଁବା ଯେ ପ୍ରକୃତରେ ଆଉ କିଏ ଆପଣ ପ୍ରଶ୍ନ ରଖିବାକୁ ଚାହୁଁଛନ୍ତି କି?
ଏବଂ ଭାବରେ।
ମୁଁ କହିବା କଥା, ଯଦି ଜାଗି ମ୍ୟାଡ଼ାମ୍ କାହିଁକି 10 ନମ୍ବରରେ ଅଛନ୍ତି, କାହିଁ 1 ନମ୍ବରରେ ନହେଲେ?
ମ୍ୟାଡ଼ାମ ନମ୍ରତା ଚଢ଼ା କହିବା ପୂର୍ବରୁ ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି ଯେ ପାୱାରଟା ଏମିତି କୋଟାରେ ବଣ୍ଟା ଯାଇନି, ଯେହେତୁ ସେ ଓମେନ୍ ତାଙ୍କୁ 1 ନମ୍ବରକୁ ଅଣାଯିବ।
ଆଜ୍ଞା।
ଯେହେତୁ ଆମର ପାୱାର ଲିଷ୍ଟରେ 20 ଜଣଙ୍କ ଭିତରେ ଜଣେ ମହିଳା ଥିଲେ ଏବଂ ଆପଣ ଏବେ ପ୍ରଶ୍ନ କଲେ ସେ 10କୁ ଆସିଲେ ଏବଂ କାହିଁକି ଟପ୍ 1କୁ ଆସିଲେନି, ଆପଣ ଏଇଟା ବି ପ୍ରଶ୍ନ କରିପାରିଥାନ୍ତେ, ଆଉ 10 ଜଣ ଏତେ ତୁଙ୍ଗ ନେତା କଟିଗଲେ, ସେ କେମିତି 10th ନମ୍ବରକୁ ଆସିଲେ?
ଏଇ ସେସନକୁ ଆମେ ଏଠି ସାରିବା ଯେ ପ୍ରକୃତରେ ଯେଉଁ କ୍ଷମତାଶାଳୀ ବ୍ୟକ୍ତିଙ୍କର ଗୋଟିଏ ଫର୍ଦ୍ଦ ଆମେ ଓଲଟେଇ ସାରିଛେ, ଆମେ ପର ଫର୍ଦ୍ଦ ଓଲଟେଇବା, ଯୋଉଟାକି ରହିବ ଶେଷ ପର୍ଯ୍ୟାୟ, ବୋଧହୁଏ ସେଇ ବହିର ଶେଷ ପର୍ଯ୍ୟାୟ ବୋଲି କୁହାଯାଇପାରିବ ଏବଂ ଶେଷ ପୃଷ୍ଠା ବୋଲି କୁହାଯାଇପାରିବ, ଯେଉଁ ପୃଷ୍ଠାରେ ଆମେ ଆପଣଙ୍କ ସାମ୍ନାକୁ ଆଣିବୁ ଯେ ରାଜ୍ୟର ସବୁଠାରୁ କ୍ଷମତାଶାଳୀ ବ୍ୟକ୍ତି ଜଣକ କିଏ। এই ସେସନକୁ ଆମେ ଏଇଠି ସାରିବୁ। ଶ୍ରୀଯୁକ୍ତ ଶତପଥୀ ଏବଂ ଶ୍ରୀଯୁକ୍ତ ଜଗଦାନନ୍ଦ, ମ୍ୟାଡ଼ାମ ଚଢ଼ା, ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆମ ସହିତ ଏହି ସେସନରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ।
ସାମ୍ବାଦିକମାନେ ଟିକେ ଯାଇକିରି ଦାମବାବୁଙ୍କଠୁ କିଛି କଥା ଆଦାୟ କରିବା ପାଇଁ ଚାହାନ୍ତି, ସକାଳୁ ତାଙ୍କର କାମ ହେଉଛି ସେଇଆ।